ଯେତେ ଚେଷ୍ଟା କଲେ ବି ମୁଁ ଆପଣଙ୍କୁ ଦେଖା କରିବାକୁ ଯାଇପାରୁନି। ଝିଅଟି ଏଇ ରାଧା ଆପଣଙ୍କ ପାଇଁ କେତେ କଷ୍ଟ କରୁଛି, ଆପଣଙ୍କୁ ବଞ୍ଚେଇବା ପାଇଁ ଅଚିହ୍ନା ସହରଟାରେ ଏକୁଟିଆ ଲଢ଼େଇ କରୁଛି। ଅଥଚ ମୁଁ ଏମିତି ଗୋଟାଏ ଜାଲରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ବାହାରି ପାରୁନି। ଅଜବ ମୋ ଜୀବନ। ବଡ଼ କଲା ବାପା ପାଖରେ ଥାଇ ବି ଅନେକ ଦୂରରେ, ଆଉ ଯିଏ ମୋର କେହି ନୁହଁ ସେ ଏବେ ମୋର ବାପା। ଜନ୍ମ କଲା ବାପା ମାଙ୍କର ତ ଠିକଣା ନାହିଁ। ଏଇ ସହରର ଗହଳି ଭିତରେ କାହାକୁ ଶୁଣେଇବି ସେ ଗୀତ? ଆଉ ସେ ଗୀତ ଶୁଣି କିଏ ସେ କହିବ, କହ୍ନେଇ, ଆରେ ମୁଁ ତ ମା, ତୁ ମୋରି ପୁଅ।
କିଏ ଗାଉଛି ଏ ଗୀତ? କୋଉଠି ଗାଉଛି ଏ ଗୀତ? କିଏ ଗାଉଛି? କିଏ ଗାଉଛି? ଶୁଣିଛୁ ନା? ଶୁଣିଛୁ ନା ତୁ? ଏଇଠି କିଏ ଗୋଟେ ଗୀତ ଗାଉଥିଲା, ତୁ ଶୁଣିଛୁ ନା?
ଗାଉନଥିଲେ ମା, ଏଇ ମୋବାଇଲଟି ବାଜୁଥିଲା।
ଏ ମୋବାଇଲ ତୁ କୋଉଠୁ ପାଇଲୁ?
ଆଜିକୁ 25 ବର୍ଷ ତଳେ ଏଇଟାକୁ ଜଣେ ସ୍ତ୍ରୀ ଲୋକ ତା ପୁଅକୁ ଶୁଆଇ ଦେବାକୁ ବାବାଙ୍କୁ ଦେଇ ଆସିଥିଲେ ଆଉ କହି ଯାଇଥିଲେ, ତା ପୁଅ ଯେତେବେଳେ ତା ମାକୁ ଖୋଜି କାନ୍ଦିବ, ଏ ଗୀତ ବଜେଇ ଶୁଣେଇ ଦେବ। ସେଇଦିନଠାରୁ ସେ ପୁଅଟି ଯେତେବେଳେ ବି ତା ମାକୁ ଖୋଜି କାନ୍ଦେ, ତା ଆଖିର ଲୁହକୁ ସମ୍ଭାଳି ନିଏ ମା। ତା ଆଖି କାନ୍ଦିନି କି ଛାତି ବି ଫାଟିନି।
ଏ କହ୍ନେଇ, ସେ ପୁଅଟା ଏବେ ବି ଆଶ୍ରମରେ ଅଛି ନା? ବହୁତ ବଡ ହେଇଯିବଣି ନା?
ବହୁତ ବଡ ହେଇଗଲାଣି ମା।
ତୁ ତାକୁ ଦେଖିଛୁ ନା?
ଅନେକ ଦିନ ହବ ତାକୁ ଆଉ ଦେଖି ହଉନି କି ତା ମୁହଁକୁ ଚାହିଁ ହଉନି। ସେ ପୁଅଟି ଏବେ ଖାଲି ଗୁବୁରି ଗୁବୁରି କାନ୍ଦୁଛି।
କାନ୍ଦୁଛି?
ତାର ଇଚ୍ଛା ହଉଛି ତା ଜନ୍ମ କଲା ମା ପାଖକୁ ଫେରି ଯିବାକୁ, ତା କୋଳରେ ମଥା ରଖି 25 ବର୍ଷର ସାଇତାନି ଦେବାକୁ ସାରି ଦେବାକୁ।
ଏ କହ୍ନେଇ, ସେ ତା ମାକୁ ଖୋଜୁଛି ନା?
ଖୋଜୁଛି ମା, ଖୁବ ଜୋରରେ ଡାକୁଛି। ତା ଡାକଟା କାହାକୁ ଶୁଭୁନି ସିନା, ହେଲେ ସେ ଖୁବ ଜୋରରେ ଡାକୁଛି, ମା, ଏ ମା, ତୁ କୋଉଠି ଲୋ ମା, ତୁ କୋଉଠି? ତୋ ପୁଅକୁ ଥରେ କୋଳକୁ ନେ।
ଏ କନେଇ, ମତେ ଥରୁଟିଏ ତା ପାଖକୁ ନେଇ ଯାଇପାରିବ? ତା ସାଥିରେ ମତେ ଦେଖା କରି ଦେଇପାରିବ? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ରେ।
ଦେଖିବ ମା, ଦେଖିବ ସେ ପୁଅକୁ, ଏଇ ଦେଖ, ସେ ଅଭିଶପ୍ତ ପୁଅଟି ମୁଁ ଲୋ ମା। ଆଉ ଗୀତ ମୋ ମାର ଗୀତ। ହଁ ଲୋ ମା, ମୁଁ ସେଇ ଅଭାଗା ଯିଏ ତା ମା କୋଳରେ ଶୋଇବାର ସୌଭାଗ୍ୟ ପାଇନି, ମା ଛାତିରୁ ଅମୃତ ପିଇନି, ମାର ହାତ ଧରି ଚାଲିନି କି ମାର ପଣତରେ ଲୁଚକାଳି ବି ଖେଳିନି।
ଏ କନେଇ,
ଯେତେବେଳେ କୋଉ ପୁଅକୁ ତା ମା ହାତ ଧରି ବାଟରେ ଚାଲିବାର ଦେଖୁଛି, ମୋ ଛାତି ଫାଟି ଯାଉଛି ଲୋ ମା। ଝୁଣ୍ଟି ପଡ଼ିଲେ ପାଟିରୁ ମା ବୋଲି ବାହାରି ଆସିଲେ। ଚାରିଆଡ଼କୁ ଚାହିଁକି ଦେଖୁଛି, ଭାବୁଛି କେହି ଜଣେ ଓ କୁହନ୍ତାନି।
ଏ କନେଇ, ଏଇ ଡାକେ କନେଇ, ଥରୁଟିଏ ମା ବୋଲି ଡାକେ। ତୋ ମା ଯୋଉଠି ଥିବ, ଯେମିତି ଥିବ, ତୋ ଡାକରେ ସେ ନିଶ୍ଚୟ କରିବ। ଆରେ ଡାକେ।
ମୋ ମା ଓ କରିବ?
ହଁ।
ସେ କଣ ଏଇଠି କୋଉଠି ଅଛି?
ହଁ, ଅଛି।
ନାଇଁ, ତୁ ମୋ ମନ ବୁଝେଇବାକୁ କହୁଛୁ ନା?
ଆରେ କହିଲି ପରା, ଡାକେ।
ମା, ମା, ଆରେ ମୁଁ ତୋ ପୁଅ ଡାକୁଛି, ଜବାବ ଦେ ମା, ଜବାବ ଦେ, ଜବାବ ଦେ ମା, ଜବାବ ଦେ।
କନେଇ।
ମୋ ପୁଅ କଥା କହୁଛି ନା?
କଇଁଟାକୁ ସେଠି ବାହା ଦବାନି, ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। କଇଁଟାକୁ ସେଠି ବାହା ନ ଦେଇ ତା ତଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା।
ବାପା,
ହଇରେ, ମଦ ନିଶାରେ ତମେ ଏମିତି ସବୁ କଣ କହିଯାଉଛ? ତମେ କଇଁ ଶାଶୁଘରକୁ ଯାଇଥିଲ ଟି?
ବାପା, ଆମ କଇଁ କେମିତି ଅଛି ବାପା? ଭଲରେ ଅଛି ନା? ହଁ, ଏତେ ବଡ ଘର, ରାଣୀ ହେଇ ରହିଥିବ, ଖାଇ ପିଇ ମୋଟି ହେଇଯିବଣି ନା?
ନାଲି ପଡି ଯାଇଛି ରେ କହ୍ନେଇ, ଗୋଡ ନାଲି, ପିଠି ନାଲି, ମୁହଁ ବି ନାଲି, ସବୁଠି ଖାଲି ନାଲି ଆଉ ନାଲି।
ଏଇ କହିଲ, କଇଁ କଣ ମୋ କଥା କିଛି ପଚାରୁଥିଲା?
ପଚାରୁଥିଲା, ପଚାରୁଥିଲା ଦିଶା, ବାପା ବୋଉ ସିନା ମତେ ଭୁଲିଗଲା, ହେଲେ ମୁଁ ଉଠୁଣୁ ବସୁଣୁ ଖାଲି ତାକୁ ଡାକୁଛି।
ଡାକୁଛି? ହଁ, ବଡ ଲୋକର ବୋହୂ ସିଏ, ପ୍ରଚୁର ଟଙ୍କା, ବିଡ଼ାଏ ଟଙ୍କା ବାପା ହାତରେ ଧରେଇ ଦେଇଥିବ, ବାପା ସେଥିରେ ମଦ ପିଇ ଦେଇଛି।
ଦେଇଛି ମାନେ ସେ ଯାହା ଦେଇଛି ସେ ଚିହ୍ନ ମଲା ଯାଏ ଯିବନି। ଦେଖିବ, ଦେଖିବ ସେ ଚିହ୍ନ, ଏଇ ଦେଖ।
ବାପା, ତମ ପିଠିରେ ବାଡ଼ ଚିହ୍ନ, ପିଠି ପାଟି ଲହୁ ଲୁହାଣ ହେଇଛି। କିଏ ମାରିଛି ବାପା? କିଏ ମାରିଛି ତମକୁ?
ମୋ ଝିଅ କଇଁ।
ବାପା, ଏ କଣ ସବୁ କହିଯାଉଛ ବାପା?
ଗରିବ ବାପ ଗୁଡାକ ହଳୁଆ ବଳଦରେ ପୁଅ। ବଳଦ ଅବୁଝା ହେଲେ ଯେମିତି ପାଞ୍ଚଣ ପାହାର ଖାଇଥାନ୍ତି, ଏ ଗରିବ ବାପ ଗୁଡାକ ଅବୁଝା ହେଲେ ଠିକ ସେମିତି ପାଞ୍ଚଣ ପାହାର ଖାଇଥାନ୍ତି। ଆଉ ଯୋଉ ପାହାର ଗୁଡାକ ମୁଁ ଖାଇଛି ମୁଁ।
କିନ୍ତୁ ବାପା, କହି ତମକୁ ପିଟିଲା କାହିଁକି?
ଆରେ, ସେ ମତେ ପିଟି ନଥିଲେ ସେମାନେ ତାକୁ ଘରୁ ବାହାର କରିଦେଇଥାନ୍ତେ। ମୁଁ ଯାଇ ସେଠି ଦେଖିଲା ବେଳକୁ
ତା ବୋଲି ମୁଁ କହି
ଗୋଡ଼ ନାଲି, ପିଠି ନାଲି, ନାଲି ରକ୍ତ ଝରୁଥିବା ରକ୍ତ ବି ନାଲି। ଉଠିଲେ ବୋଉ, ବସିଲେ ବୋଉ, ମାଡ଼ ଖାଇଲା ବେଳେ ପିଲାଙ୍କ ପାଟିରୁ ବୋଉ ବୋଲି ତ ବାହାରେ ନା।
ବାପା, ତମେ ବ୍ୟସ୍ତ ହୁଅନି ବାପା, ମୁଁ ତମକୁ କଥା ଦଉଛି, ତମ ପୁଅ କହ୍ନେଇ ତମକୁ କଥା ଦଉଛି, କଇଁକୁ ସେ କେବେ ବି ଏମିତି ଅବସ୍ଥାରେ ବଞ୍ଚିବାକୁ ଦବନି। ଯେମିତି ହେଲେ ସେ ତା କଇଁ ଓଠରେ ହସ ଫୁଟେଇବ, ହସ ଫୁଟେଇବ ସେ।
ଆରେ ଏ କହ୍ନେଇ, ତୁ ଖାଲି ସେତିକି ଟିକେ କରିଦେ ରେ, ମୋ କଇଁର ସୁଖ ପାଇଁ ତୁ ଖାଲି ସେତିକି ଟିକେ କରିଦେ। ମୋର ଆଉ କିଛି ଦରକାର ନାହିଁ ରେ, ମୋର ଆଉ କିଛି ଦରକାର ନାହିଁ। ମୁଁ ତୋ ପାଖରେ ହାତ ଯୋଡୁଛି ରେ, ତୁ ସେତିକି ଟିକେ କରିଦେ, କରେ।
ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ହେ ଈଶ୍ୱର, ତମେ କଣ ପଥର ହେଇଗଲ ପ୍ରଭୁ? କି ଦୋଷ ମୁଁ କରିଥିଲି? କାହିଁକି ଏମିତି ମତେ ଶାସ୍ତି ଦଉଛ? ଏମିତି ଭୁଲଟିଏ କଲ ଯେ ଯୋଉ ବାଳରେ ଯୋଡ଼ି ହଉଛି ସେଇ ବାଳଟା ଛିଣ୍ଡି ଯାଉଛି। ମୁଁ କଣ ସତରେ ଅନ୍ଧାର ମହାକାଳ? ଯୋଉଠି ପାଦ ପକଉଛି ସେଇଠି ପ୍ରଳୟ। ତେବେ ମତେ ଅନ୍ଧାରକୁ ଟାଣି ଦିଅ ପ୍ରଭୁ, ଅନ୍ଧାରକୁ ଟାଣି ଦିଅ। ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ ଚାହେଁ ମୁଁ।
ଅନ୍ଧାରକୁ ଗଲେ ଦୁନିଆ ଅନ୍ଧାର ହୁଏନି କି ଆଖିର ଆଲୁଅରେ ଦୁନିଆ ଅନ୍ଧାର ହଟେନି। ମନ ଟାଣ କଲେ ଅନ୍ଧାର ଯାଇ ଆଲୁଅ ଆସେ, ଆଖିକୁ ବାଟ ଦିଶେ।
ତୁ ଏଠି?
କେତେ ଆଶା ନେଇ ମୁଁ ତୋ ପାଖକୁ ଆସିଛି। ତୁ ଯଦି ମନା କରିବୁ, ମୋ ଜୀବନର ଅଧା ଲେଖା କାଗଜଟା ଛିରିଯିବ।
ଶୁଖିଲା ଗଛଟେ ମୁଁ, ଡାଳ ନାହିଁ କି ପତ୍ର ନାହିଁ, ଛାଇ ନାହିଁ କି ପବନ ବି ନାହିଁ। ଆଲୋ, ମୁଁ ପୁଣି ତତେ କଣ ଦେଇପାରିବି?
ମୋ ବୁଢ଼ା ବର ଗଛର ଗୋଟିଏ ହାଇକୁ ଅପେକ୍ଷା କରିଛି, ପବନର ଗୋଟିଏ ହାଇ କେତେବେଳେ ଯେ ସେ ଗଛଟାକୁ ଉପାଡ଼ି ଦେବ, ସେ କଥା କେବଳ ଉପରବାଲା ଜାଣନ୍ତି। ହେଲେ ତୁ ଚାହିଁଲେ ସେ ଗଛ ମୂଳେ ଗଦାଏ ମାଟି ଉଚାଡ଼ି ଦବୁ, ମୋ ବାବାକୁ ବଞ୍ଚେଇ ଦବୁ।
ମୁଁ କଣ କରିପାରିବି ମୁଁ?
ଅର୍ଥ ମାଗୁନି କି ଜୀବନ ମାଗୁନି, ହେଲେ
ଦେଖ, ସନ୍ଦେହ ରଖନି। କହ, ମୋ ଦ୍ୱାରା ଯଦି କିଛି ହେଇପାରିବ ତେବେ ମୁଁ ନିଶ୍ଚୟ କରିବି।
ତୁ ସତ କହୁଛୁ?
ହେଲେ ଈଶ୍ୱରଙ୍କ ରାଣ ଖାଇଲି ପରା, କହ।
ତୁ ମନା କରିବୁନି ତ? ତତେ ଗୋଟେ ଝିଅ ସହିତ ରାତି କଟେଇବାକୁ ହବ।
ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ରାଧା, ଆରେ ତୁ ମତେ ଏମିତି କଥା କହିପାରୁଛୁ?
ଈଶ୍ୱରଙ୍କ ରାଣ ଖାଇଛୁ।
କେମିତି କହୁଛୁ ଲୋ ରାଧା? ଆଉ ତୁ ପରା ମତେ ଭଲ ପାଉ।
ଘୃଣା କରିବା ଆସେ।
ଇଚ୍ଛା କରି କେହି କାହାକୁ ଘୃଣା କରିପାରେନି।
ତୁ ରାଜି ହେଲେ ରୋଜି ମ୍ୟାଡମ ମତେ 2 ଲକ୍ଷ ଟଙ୍କା ଦେବେ।
ଅସମ୍ଭବ।
ମୋ ବାପା ମରିଯିବେ।
ଆରେ ତୁ ବୁଝୁନୁ କାହିଁକି? ଦେଖ, ମୋ ଆଖିକି ଦେଖ, ରାଧା ରାଧା ଦିଶିବ। ମୋ ଛାତିର ସ୍ପନ୍ଦନକୁ ଶୁଣ, ରାଧା ରାଧା ଶୁଭିବ। ମୁଁ କଣ ମହାବୀର ବଜରଙ୍ଗୀ ହେଇଛି ଯେ ଛାତି ଚିରି ଦେଖେଇଦେବି?
ହେଲେ ତୁ ବୁଝୁନୁ କାହିଁକି? ମୋ ଛାତିରେ ଖାଲି ଅଙ୍ଗାର ଅଛି।
ସୁଖ ଅଛି, ସୁଖ ଆସିବ, ଅଙ୍ଗାର ହୀରା ପାଲଟି ଯିବ।
ମୋ ଦେହ ସାରା ଖାଲି କଳଙ୍କ।
ମୁଁ ଛୁଇଁଦେଲେ ସେ ଜହ୍ନର ସୁନ୍ଦରତା ପାଲଟି ଯିବ।
ମୁଁ
କେବଳ ମୋର, ତୁ ଆଉ କାହାର ହେଇପାରିବୁନି। ତୁ ମୋର ନହେଲେ ବି ସାରା ଜୀବନ ମୁଁ ତୋର ହେଇ ରହିବି ଲୋ ରାଧା। କାହାର ହେଇପାରିବିନି ମୁଁ, କାହାର ହେଇପାରିବିନି।
ମୁଁ ଗୋଟେ ଧର୍ଷିତ, ବଳାତ୍କାର ଶିକାର ହେଇଥିବା ମୁଁ ଗୋଟେ ବେଶ୍ୟା। ତୁ ଯେତେ ଚାହିଁଲେ ବି ମୁଁ ତୋର କେବେ ବି ହେଇପାରିବିନି।
କାହାଣୀ ଆମର ସାତ ଜନମର,
ସରିବନି ପ୍ରେମ, ରହିବ ଅମର।
ତୋ ପଣତେ ମୋ ଜୀବନ ବନ୍ଧା।
ବାଇସ୍କୋପ ଦେଖିବ ଆସ,
ରାଧା।
ବାଇସ୍କୋପ।
ରାଧା।
ହରିଣ ଦେଖ,
ତୋ ବିନା
ହାତୀ ଦେଖ, ଗାନ୍ଧୀ ଦେଖ, ଆଉ ଗୋପବନ୍ଧୁ ବି ଦେଖ। ଏଇ କହ୍ନେଇ ରୂପକ କାଠ ଘୋଡ଼ାଟାକୁ ଦେଖ, ଦେଖ କେମିତି ମୁଣ୍ଡ ହଲାଉଛି। ହେଲେ ଯୋଉଠି ଥିଲା ସେଇଠି ଅଛି। ଯା ଯା ଲୋ ରାଧା, ତୋ କଥାରେ ବି ଏ କାଠ ଘୋଡ଼ାଟା ମୁଣ୍ଡ ହଲେଇଦେଲା। ହେଲେ ଯିବା ପୂର୍ବରୁ ଶୁଣି ରଖ, ୟା ପରେ ତୁ ମତେ ଘୃଣା କରିବୁନି ତ?
କରିବି।
ତା ନା ତା ନା ତା ନା ଦିରେ ନା, ତା ନା ତା ନା ତା ନା ଦିରେ ନା।
ହେଲେ ମୁଁ ଗୋଟିଏ କଥା ବୁଝେଇ ପାରୁନି ରେ, ଗୋଟିଏ ଆଶ୍ରମରେ ତୁ ବଢିଥିଲୁ, ମୁଁ ବି ବଢିଥିଲି, ହେଲେ ତୁ ଏତେ ଭଲ କେମିତି ହେଲୁ ରେ? ତତେ ଦେଖିଲେ ମତେ ଲାଗୁଛି ତୁ ମଣିଷ ନୁହଁ, ତୁ ମୋ ପାଇଁ ଠାକୁର।
ଯୁଗେ ଯୁଗେ ମୁଁ ତୋ ପ୍ରେମେ ବନ୍ଧା। ରାଧା ରାଧା।
ଠାକୁର ହବାକୁ ହେଲେ କାରିଗରର ନିହଣ ଆଘାତ ସହିବାକୁ ହୁଏ ଲୋ ରାଧା। ଅନେକ ଯନ୍ତ୍ରଣା ସହିଛି, ଭାଗ୍ୟକୁ ଦେଖୁନୁ, ବାପା ନାହିଁ କି ମା ନାହିଁ, ଲୁହ ଅଛି, ଅସରନ୍ତି ଲୁହ। ଏଠି ଯେତେ କାନ୍ଦିଲେ ବି ତା ଆଖିରୁ ଲୁହ ପୋଛିବାକୁ କେହି ନାହିଁ, କି ତା ପିଠିରେ ହାତ ମାରିବାକୁ କେହି ନାହିଁ।
ହେଲେ ଏସବୁ ଆମର ଦୋଷ ନାହିଁ, ଏସବୁ ହଉଛି ଆମ ଭାଗ୍ୟର ଦୋଷ। ଆମ ହାତ ପାପୁଲିରେ ଟାଣି ଦେଇଥିବ ଏଇ ଗାରର ଦୋଷ।
ତୁ ଠିକ କହିଛୁ ଲୋ ରାଧା, ଏସବୁ ସେଇ ଈଶ୍ୱରଙ୍କର ଦୋଷ। ତାରି ଛଳନା କପଟତାର ଶିକାର ହେଇ ଆଜି ଆମେ ଛଟପଟ ହଉଛେ। ଛାଡ଼ିବାନି, ସେ ଯେମିତି ଆମକୁ ଅଦୃଶ୍ୟ ମାଡ଼ ମାରୁଛି, ଆମେ ବି ତାକୁ ମାରିବା।
ଏବେ ତୁ ଆମେ ତାକୁ କେମିତି ମାରିବା ଯେ?
କେମିତି ମାରିବା ଶୁଣ। ହେ ଈଶ୍ୱର, ତୁମେ କେମିତି ପାରୁଛ, କେମିତି ପାରୁଛ?
ହେ ଈଶ୍ୱର, ଆମ ଛାତିଟା ଇସ୍ପାତ ନୁହେଁ ଯେ ପାହାଡ଼ ସହୁଥିବ। ଯେତେ କାନ୍ଦିଲେ ବି ଲୁହ ସରୁନଥିବ।
ଏଇ ଲୁହରୁ ଆମକୁ ମୁକ୍ତି ଦିଅ ଠାକୁରେ, ମୁକ୍ତି ଦିଅ।
ଆମକୁ ମୁକ୍ତି ଦିଅ ଠାକୁରେ, ମୁକ୍ତି।
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ଜହ୍ନ ଆଲୁଅରେ ଏଠି ହସୁଛି ଦେହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ।
ବିଶେଷ ଘୋଷଣା, କହ୍ନେଇ ରୋଲରେ ଖୁସି ହୋଇ।
ହ୍ୟାଲୋ, କିଏ? ରାଧା? ହଁ, କହ, କଣ କହୁଛୁ? କଣ କହିଲୁ? କଣ କହିଲୁ ତୁ? କହ୍ନେଇଟା ରାଜି ହେଇଗଲା? ଏ ଶୁଣ, ମୋ କଥା ଶୁଣ। ଦେଖ, ମୁଁ ତୋତେ କଣ୍ଡିସନ କରିଥିଲି ନା ତୋତେ ମୁଁ 2 ଲକ୍ଷ ଟଙ୍କା ଦେବି ବୋଲି। ନାଇଁ, ମୁଁ ତୋତେ ଆହୁରି 50,000 ଟଙ୍କାର ଗିଫ୍ଟ ଦେବି। କଣ କହିଲୁ? ହଁ, ଆଉ ଗୋଟେ କଥା ମନେ ରଖ, ମୁଁ ଆଜି ତୋତେ କହ୍ନେଇକୁ ଯେମିତି ହେଲେ ୱେଟ୍ କରିଥିବି, ଆଉ ତୋ କହ୍ନେଇକୁ ତୁ ପଠେଇଦେବୁ, ହେଲା? ଏବେ ମୁଁ ରଖୁଛି, ବାଏ। ସତରେ ଟୋକାଟା ବୋକା ହେଲେ କ'ଣ ହବ, ସେଦିନ ତା ଛୁଆରେ କାହିଁକି କେଜାଣି ମୋ ଦେହରେ ଗୋଟେ ଅଜଣା ଶିହରଣ ଖେଳିଗଲା, ଆଉ ଆଜି ତାରି ସାଥିରେ ଓ ନୋ।
ପାଗଳ ପ୍ରେମୀ, ଯିଏ ତମକୁ ପାଗଳ ପରି ଭଲ ପାଏ।
ମାନେ?
ମୁଁ ତ ହିରୋ ଆଉ ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ପଡ଼େ ରିମ୍ ଝିମ୍। ମୁଁ ତ ହିରୋ ଆଉ ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ପଡ଼େ ରିମ୍ ଝିମ୍, ମୋ ଛାତି ଭିତର ଘଣ୍ଟା ବାଜେ। ବାସ୍, ତମେ ରାଗିଲେ ନା ଲାଲ ସେଉ କାମୁଡ଼ି ପକେଇବି କି?
ଶିଖେଇଛୁ?
ଖୁମ୍ପି ଦେଲୁ, ଭଲ କଲୁ। ହେଲେ ଏଇ ଖୁମ୍ପାଟା ମୋ ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ନା ଦେ କହିବିନି, ମହେନ୍ଦ୍ର ଦାସ ଏବେ ସ୍ୱର୍ଗରେ ରାଗିବେ।
ତୁ ସତରେ ଗୋଟିଏ ପାଗଳ। ଆବେ ଏଇ ଇଡିୟଟ, ଏଠୁ ଭଲରେ ଯିବୁ, ତା ନହେଲେ ପୋଲିସକୁ ମୁଁ ଫୋନ କରିବି।
କଣ କହିଲୁ?
ଯିବୁ ନା ନାହିଁ ବେ?
କଣ କହିଲୁ? ପୋଲିସରେ ଦେବି?
ହଁ।
ପୋଲିସ, ପୋଲିସ,
ଏଇଟା ସତରେ ପାଗଳଟା।
ପୋଲିସ, ପୋଲିସ, ପୋଲିସରେ ଦବୁ? ପୋଲିସ କି ଜଣେଇକି ପୁରା ମୁଁ ଏଠିକି ଆସିଛି।
ମାନେ?
ତୋ ସହିତ ଟିକେ କବାଡି ଖେଳିବି। କବାଡି ଖେଳିବା ନା? କବାଡି କଣ କହୁଛୁ? ଖେଳିବା କବାଡି, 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 କବାଡି।
ଏଇ, ମତେ ଛୁନା କହୁଛି। ଏଇ, ମତେ ଛୁନା କହୁଛି।
ଥରେ ମାରିଲୁ, ଚୁପ୍ ରହିଲି। ପୁଣି ଥରେ ମାରିଲୁ, ଚୁପ୍ ରହିଲି। ଏବେ ଦେଖ ମୋର ମାଡ଼ଟା ତତେ କେମିତି ଲାଗୁଛି।
ସିକ୍ୟୁରିଟି, ସିକ୍ୟୁରିଟି!
ନିଦ ଟାବଲେଟ ଦେଇ ଶୁଆଇ ଦେଇଛି। ହଁ, ଲାଲା, ଲାଲା, ଲାଲା ଦାସ, ବାପା ନା କଟକପୁରୀ ଦାସ, ଜେଜନା ଯୋଗେଶ ଦାସ। ମୋ କଥା ଯିଏ ଚିନ୍ତା କରେ ବିନାଶ, ଆଉ ମୁଁ ନୂଆ ଷ୍ଟାଇଲରେ କରେ ସର୍ବନାଶ।
ଡାଡି,
ଏ ତୁ ପୁରା ତାକୁ ଇଞ୍ଜେକ୍ସନ ଦେଇ ମଣିଷରୁ ପଶୁ କରିଦେଇଛୁ।
ଡାଡି, ଡାଡି, ମତେ ବଞ୍ଚାଅ।
ଏ ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ ତାକୁ,
ଡାଡି, ଡାଡି, ମତେ ବଞ୍ଚାଅ। ଡାଡି, ମତେ ବଞ୍ଚାଅ।
ଛାଡ଼ିଦେ ତାକୁ।
ଇଲୋ ହେଇଲୋ, ୟାକୁ ତୁ ଝିଅ କହୁଛୁ?
ଏ ଛାଡ଼ିଦେ ତାକୁ, ଛାଡ଼ିଦେ।
ଡାଡି, ମତେ ବଞ୍ଚାଅ। ଡାଡି, ମତେ ବଞ୍ଚାଅ। ଡାଡି, ଏ ମତେ ବଞ୍ଚାଇ ଦିଅ।
କି ଓଠ, କି ଗାଲ! ଆସ ତମର, ଆସ ତମର ଆମର ଟିକେ ହେବା ଗେଲ। ଆକୁ ଦଉଛ, ତାକୁ ଦଉଛ, ମତେ ଦେଲା ବେଳକୁ ଚାକି ଦଉଛ। ଶୁଣୁ ଟକି, ସୁପାରି ନେଇଛି, ମର୍ଡର କରିବି। ମୋ କଥାରେ ଯଦି ରାଜି ହେଇଯିବୁ ତାହେଲେ ବଞ୍ଚିବୁ, ନହେଲେ ପ୍ରଥମେ ତତେ ମର୍ଡର କରିବି, ତାପରେ ତୋ ଶବ ସହିତ ସେକ୍ସ କରିବି।
ନାଇଁ
କାହିଁକି ନା ମୁଁ ଲାଲା, ଲାଲା ଦାସ, ବାବା ନା କଟକପୁରୀ ଦାସ, ଜେଜନା ଯୋଗେଶ ଦାସ। ମୋ କଥା ଯେ ଚିନ୍ତା କରେ ବିନାଶ, ଆଉ ମୁଁ ନୂଆ ଷ୍ଟାଇଲରେ କରେ ସର୍ବନାଶ।
ଡାଡି।
ମୁହଁଟା ପାଇଁ ତୋର ଏତେ ଗର୍ବ। ଆଜି ମୁଁ ତତେ ଲାଲା ଲାଲା ଦାସ, ବାବା ନା କନକପୁରୀ ଦାସ, ଜେଜ ନା ଯୋଗେଶ ଦାସ, ମୋ କଥା ଯିଏ ଚିନ୍ତା କରେ ବିନାଶ, ଆଉ ମୁଁ ନୂଆ ଷ୍ଟାଇଲରେ କରେ ସର୍ବନାଶ।
ତମେ କାହିଁ ସାମ୍ନାକୁ ଚାଲି ଆସିଲ ଡାଡି? ତମେ କାହିଁ ସାମ୍ନାକୁ ଚାଲି ଆସିଲ?
ରୋଜି, ତୁ ପୁରା ମୋ ଝିଅ।
ଡାଡି, ତମର କିଛି ହବ ଡାଡି, ତମେ ଜମା ବ୍ୟସ୍ତ ହଉନି।
ଡାଡି,
ଚାଲ ଡାଡି, ମୁଁ ତମକୁ ମେଡିକାଲ ନେଇଯିବି।
ବର୍ବାଦ, ସବୁ ବର୍ବାଦ ହେଇଗଲା। ଏସିଡ୍ ଯୋଉଠି ପଡ଼ିବା କଥା ଶଳା ସେଇଠି ପଡ଼ିଲାନି। ଏ ଶଳା ଲାଲାଟା କୋଉ କାମକୁ ନୁହଁ, ଫେରାର ଆସାମୀ ହେଇ ବୁଲୁଛି। କୋଉଦିନ ପୋଲିସ ତାକୁ ଜେଲରେ ଭର୍ତ୍ତି କରି ସାରିଲାଣି। ସେଥିପାଇଁ ମତେ ପୋଲିସକୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡୁଛି।
ମୁଁ କଣ କରିବି? ମୁଁ ଜାଣିନଥିଲି ତମ ଡାଡି ମୋ ସାମ୍ନାକୁ ଆସିବେ ବୋଲି।
ପୁରୁଷ ହେଇଛୁ ପୁରୁଷ, ସାମାନ୍ୟ ଗୋଟେ ଝିଅକୁ କାବୁ କରିପାରିଲୁନି। ଆରେ ତୁ ଜାଣିନୁ ରୋଜି କେତେ ଭୟଙ୍କର। ବେଳ ଥାଉ ଥାଉ ତାକୁ ରାସ୍ତାରୁ ନ ହଟେଇଲେ ସେ ମୋରି ରାସ୍ତାରେ କଣ୍ଟା ହବ।
ହେଲେ ମୁଁ ବୁଝିପାରୁନି, ରୋଜି ତମ ଭଉଣୀ, ହେଲେ ଭାଇ ହୋଇ ଭଉଣୀର ଇଜ୍ଜତ ନେବାକୁ ମତେ କହିବାର କାରଣ କଣ?
Money, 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 money is better than sweeter than honey. ମୁଁ ଚାହେଁନି ମୋ ଡାଡିଙ୍କ ପ୍ରପର୍ଟିରେ କିଏ ଭାଗ ବସୁ। ରୋଜିକୁ ମୁଁ ଯେତିକି ଜାଣେ, ରୋଜି ଗୋଟେ ନାରୀ ନୁହଁ, ବିଷାକ୍ତ ନାଗୁଣୀ। ତା ବିଷ ଦାନ୍ତ ଦଣ୍ଡ ନ ଝାଡ଼ିଲେ ସେ ମୋରି ରାସ୍ତାରେ କଣ୍ଟା ହବ।
ଆଚ୍ଛା, ମୁଳୁ ମାଇଲେ ଯିବ ସାରି ଦେବଙ୍କ ସାଙ୍ଗେ କିମ୍ପା କଳି।
ଧର୍ଷଣ ହେଲା ପରେ ମୁଁ ତାକୁ ବଦନାମ ଗଳିର ମହାରାଣୀ ସଜେଇ ଦେବି। ମୁଁ ତାକୁ ଏମିତି ବଦନାମ କରିବି ଯେ ତାକୁ ଆଉ କେହି ବାହା ହେବେନି। ମୋ ରୋଜି ମୋ ପାଖରେ ରହିବ, ସମ୍ପତ୍ତିରୁ ଭାଗ ନବନି।
ତମ ଆଇଡିଆଟାକୁ ମାନିବାକୁ ପଡ଼ିବ ରକି ବାବୁ।
ତୁ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଫେଲ୍ କରିଦେଲୁ।
ଓ ସରି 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 ରକି ବାବୁ, ସରି। ମୁଁ ଜାଣିନଥିଲି ତମ ଡାଡି ମୋ ସାମ୍ନାକୁ ଆସିଯିବେ ବୋଲି।
ତୁ ଯାହା ଟଙ୍କା ନେଲୁ, ଯଦି ବୁଢ଼ାର କିଛି ହୁଏ, ପିତୃଭକ୍ତ ପୁତ୍ର ହିସାବରେ ପୁଣି ଟଙ୍କା ଖର୍ଚ୍ଚ କରିବାକୁ ହବ।
ହଁ, ମୋର ଯେତିକି ବିଶ୍ୱାସ, ଏସିଡି ମାଡ଼ରେ ବୁଢ଼ାର ଆଖି ଦୁଇଟା ନିଶ୍ଚିତ ନଷ୍ଟ ହେଇଯାଇଥିବ।
କଣ ହବ ଦେଖାଯିବ। ତମେ ଏବେ ଆସିପାର, ମତେ ଯାଇ ମେଡିକାଲରେ ଦେଖିବାକୁ ହବ।
ଆଚ୍ଛା।
ବୁଢ଼ାର କଣ ହେଇଛି। ଯଦି କିଛି ନ ହେଇଥିଲେ ତ ଭଲ କଥା, ଯଦି କିଛି ହେଇଥାଏ ଡକ୍ଟରକୁ କହି 4-5ଟା ଇଞ୍ଜେକ୍ସନ ଦେଇଦବା।
ହଁ,
ଆଉ
ଏମିତି ଭାଇ ଜଗତେ ନାହିଁ।
ବିଶେଷ।
ଶଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ କୋରୋନା ପଜିଟିଭ ଥିବା ପୁଅ ଝିଅଙ୍କର ପ୍ରେମ, ସରପଞ୍ଚଙ୍କ ଦ୍ୱାରା ବାହାଘର। ବଢିଆ ଶଳା ବଢିଆ। ଆଉ କିଛି ଦିନ ରହିଯାଅ, ଛୁଆ ଏକୋଇଶିଆ ସାରି ଆସିବ। ବିଶିଷ୍ଟ ସାମ୍ବାଦିକ ଦେବୁଲୁ ବାବୁଙ୍କ ଓଜନ 8 ଦିନ ଭିତରେ 140ରୁ 200 କେଜି କି ବୃଦ୍ଧି। ବଢିଆ, ତାକୁ ନେଇକି ନନ୍ଦନକାନନ ନେଇ ଛାଡ଼ିଦିଅ, ଶଳା ହାତୀ କାମ ଚଳେଇ ଦବ। ଦୁଇଟି ଆଖି ଦାନ କଲେ 50 ଲକ୍ଷ ଟଙ୍କା ପୁରସ୍କାର। ଶଳା ଗୋଟିଏ ଆଖି 25 ଲକ୍ଷ, ଗୋଟେ ଦେଇଦେବି କି?
ବାବା, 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 ସବୁ ସରିଗଲା ବାବା, ସବୁ ସରିଗଲା।
କାଇଁ ଘରେ ପୋଲିସ ପଶିଲା ନା କଣ? କାଇଁ କେହି ତ ନାହାନ୍ତି।
ବାବା, ମୋ ପଲଙ୍କ ଗଦି ତଳେ 25 ଲକ୍ଷ ଟଙ୍କାର ମାଲ ଥିଲା।
ମାଲ ମାଲ ମାନେ ସେଇ ତ?
ହଁ, ସେଇ ମାଲ।
ଆରେ ଭଲ ଜାଗାରେ ଥିଲା, ଅସୁବିଧା କଣ?
ବାପା, ସେଇ ମାଲକୁ ନେଇ ସେ ଫ୍ଲସ୍ ମାରି ଦେଇଛି ଟାଙ୍କିରେ।
ଆରେ ଜରୁରୀ ଥିଲାଟି, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ବୁଢ଼ୀକି ଅଣ୍ଡାଳି ଦେବି।
ବାପା, ସେ ଜରି ଚିରିକି ଫ୍ଲସ୍ ମାରି ଦେଇଛି। ବାପା, ବାପା,
ବାପା,
ଶଳା ମୋର କିଛି ସମୟ ପାଇଁ ଚେତା ପଳେଇଥିଲା ବେ, ଜାଣିପାରିଲୁନି, ଜାଣିପାରିଲୁନି ତୁ? ଶଳା 25 ଲକ୍ଷ ଟଙ୍କାର ମାଲକୁ ଲାଟିନି ଟାଙ୍କିରେ ଢାଳି ଦେଲୁ ବେ। କାମ କଲା କିଏ?
ବାପା, ମୋର 5 ବର୍ଷ ରୋଜଗାର ସରିଗଲା।
ଏ କାମ କଲା କିଏ? ଯିଏ କଲା ତା ମାକୁ।
ବାପା, ତମ ବୋଉ କହି କହି ମୋର 25 ଲକ୍ଷ ଟଙ୍କା ପାଣିରେ ପକେଇଦେଲା।
25 କେତେ ଟଙ୍କା ନଷ୍ଟ କରିଛି? 25 ଲକ୍ଷ ତ 50 ଲକ୍ଷ ଟଙ୍କା ଦବ।
ହଁ ବାପା, ଗରିବଟା 5 ଟଙ୍କାର ମୁଣ୍ଡ ବି ନାହିଁ, 50 ଲକ୍ଷ ଦବ କୋଉଠୁ?
ବାପ ନୁହେଁ, ଝିଅ ଦବ।
କେମିତି?
କହିଁ ଆମକୁ 50 ଲକ୍ଷ ଟଙ୍କା ଦବ।
କାହିଁ ଗୋଟେ ସେମିତି ଗଜର ଗଜର ହଉଛ, କେମିତି ଦବ?
ଏ ନେ, ଏ ଧାଡ଼ିଟା ପେପର ପଢେ।
ଦିଟା ଆଖି ଦାନ କଲେ 50 ଲକ୍ଷ ଟଙ୍କା ପୁରସ୍କାର। ବାପା, ତମେ ଜାଣିନ, ସେଇଟା ମାଇକିନିଆ ନୁହଁ, ମାଇ ଅରଣା ମଇଁଷି।
ଦବ
ଏକାଥରକେ ଆମ ବାପ ପୁଅ ଦିଟାକୁ ଭୁସି ଦବ, ସିଧା ଅନ୍ତ ବୁଜୁଳା ବାହାରକୁ ପଳେଇ ଆସିବ।
ଦବ, ତା ବାପା ଯିଏ ଦବ, ନହେଲେ ଆଉ 25 ଟଙ୍କା ଖର୍ଚ୍ଚ ହବ। ମୂଷା ମରା ଔଷଧ ନେଇ ଆସିବୁ, ମିଠା 2 କେଜି ନେଇ ଆସିବୁ, ମିଶେଇ ଦବୁ।
କଣ କରିବି? ହଁ, ତାପରେ
ଶ୍ୱଶୁର ଘରକୁ ଯିବୁ, ଶାଶୁ ଶ୍ୱଶୁର ସେ ଶଳା ଭଡ଼ାଟିଆ ଶଳାକୁ ଖୁଆଇ ଦେବୁ।
ହଁ ହଁ ହଁ,
ମୁଣ୍ଡ ମୁଣ୍ଡ ହେବେ, ଅଧଘଣ୍ଟାରେ କାମ ଶେଷ।
ବାପା,
ନାଇଁ ନାଇଁ, କଣ ବାପା? ଶଳା ତତେ କିଏ କହିଲା ମାଲ ଗୁଡାକ ନେଇ ଲାଟିନ୍ ଟାଙ୍କିରେ ଢାଳି ଦେବାକୁ?
ମୋ ବିବେକ।
ବାରି ବିବେକ ଘରର ଛୁଆ ନାଇଁ। ଚାଲ ଏବେ ମୋ ସାଙ୍ଗରେ ଆଖି ହସ୍ପିଟାଲ ଚାଲ।
ଦେଖିଲା ମୁଁ କଣ କହୁଥିଲି? ଏଇଟା ମାଇକିନିଆ ନୁହଁ, ମାଇ ଅରଣା ମଇଁଷି।
ମରିବେ, ତାଙ୍କ ବଂଶଟା ଯାକ ମରିବେ। ମିଠା ନେଇକି ତୁ ଶ୍ୱଶୁର ଘରକୁ ଯା,
ଠିକ ଅଛି, ଠିକ ଅଛି।
ନାଇଁ
ଆଗତିରିଆ ଯାଇକି ଖବର ଦେଇଦେବୁ। ନାଇଁ ଲାଲା, ଯା ରସିଆନ, ଗୋଡ଼ ହାତ ବାନ୍ଧିକି ପକେଇଦବା।
ଲାଲା, ନାଇଁ ବାପା,
ଭାଇ ଘରକୁ ଶେଷ ଦେଖ। ଆରେ ରସିଆନ,
ବାପା ଛାଡ଼ ମତେ, ବାପା ଛାଡ଼ ମତେ।
ଆରେ ଲାଲା କୁଆଡ଼େ ଗଲୁ? ଚଲା ରସିଆନ ବାଦେ। ଶୁଣୁ, ମୂଷା ମରା ଔଷଧ ନେ ନା, ବାଇଗଣ ଗଛ ଦବାକୁ କାଣ୍ଡବିନ୍ଧା ପୋକ ମରା ଔଷଧ ଆଣିଥିଲି, ସେ ବାରିରେ ଅଛି।
ଆ ଆ ହଁ ହଁ, କଣ କରିବି?
କଣ କରିବୁ?
ନାଇଁ ଲାଲା, ନାଇଁ ଲାଲା, ନାଇଁ
ମିଠା କିଣିବି ବଜାରରୁ, ମିଠା କିଣିବି, ସେଇଥିରେ ମିଶେଇବି, ଶଳା ଆଉ ଶ୍ୱଶୁରଙ୍କୁ ଖାଇବାକୁ ଦେବି।
ଲାଲା,
ଆରେ ସେମିତି କହିଲେ ଅବିଶ୍ୱାସ କରିବୁନି, କହିବୁ ମୁଁ କଇଁର ଅଲ୍ଟ୍ରାସାଉଣ୍ଡ କରିଥିଲି, ତା ଗର୍ଭରେ ଦିଟା ପିଲା।
ହଁ ହଁ, ଚାଳ ଛୁଆ।
ଶୁଣୁ, ମିଠା ଖାଇସାରିଲା ପରେ ତାଙ୍କ ଘରେ ଗୋଟେ ପୁରୁଣା କୋଣାର୍କ ଟିଭି ଅଛି, ଜୋର କି ଭଲ୍ୟୁମଟା ବଢେଇ ଦେବୁ।
ହଁ ହଁ, ଆଚ୍ଛା,
ଶଳା ଯେତେ ପାଟି କଲେ ବି କାହାରିକୁ ଶୁଭିବନି।
ହଁ
କବାଟ ବନ୍ଦ କରି ଚାଲି ଆସିବୁ, ଅଧଘଣ୍ଟାରେ କାମ ସଫା।
ହଁ, ମୋ ବାପାର କି ବୁଦ୍ଧି ଲୋ ବାପା। ହେଲେ ଯଦି ପୋଲିସ ଜାଣେ?
ପରମବୀର ସିଂ ଅଛି, ଶଳା ଟଙ୍କା 5000 ଦେଇଦେଲେ ସୁଶାନ୍ତ ସିଂ କେସ୍ ଭଳିଆ ମର୍ଡର କେସଟା ସୁସାଇଡ କେସ୍କୁ ବଦଳିଯିବ।
ହଁ ହଁ, ଠିକ ବାପା। ୟା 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 ୟା, ବାପା ମତେ ଆଶୀର୍ବାଦ କର, ମୁଁ ଯେମିତି ଏ କାମରେ ଜୟଯୁକ୍ତ ହୁଏ। ବାପା, ଆସିବି।
ଶୁଣ ଭାଇ, ଏମାନେ ସମସ୍ତଙ୍କୁ ମାରିଦେବେ ଭାଇ, ଏମାନେ ବାପା ବୋଉ ତତେ ସମସ୍ତଙ୍କୁ ମାରିଦେବେ।
ଆଲୋ, କିଏ ମାରିବ? କାହିଁକି ମାରିବ?
ଏଇମାନେ ଭାଇ, ଏଇମାନେ ବାପା ବୋଉକୁ ମାରିଦେବେ, ତତେ ମାରିଦେବେ। ତୁ ପଳା ଭାଇ, ତୁ ଯେତେ ଶୀଘ୍ର ପାରୁଛୁ ଯା ଏଠୁ ଭାଇ।
ରହଲୋ ପାଗେଳି, କିଛି ହବନି। ଆଲୋ, ଇଏ ପରା ତୋ ସ୍ୱାମୀ, ଇଏ ପରା ତୋ ଶ୍ୱଶୁର, ଏମାନେ କାହିଁ ଆମକୁ ମାରିବେ?
ଭାଇ, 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 ମୋ କଥା ତୋରେ ବୁଝ, ତୁ ଏଠୁ ଯା ଭାଇ, ତୁ ଏଠୁ ପଳା ଭାଇ।
ଏମାନେ କାହିଁ ମତେ ମାରିବେ?
ଏ ପାଗଳଟାକୁ କିଏ ଘରେ ରଖିବ? ଶଳା କେତେବେଳେ କଣ କହୁଛି ନିଜେ ବି ଜାଣିପାରୁନି।
ଆଉ ଯେତେ ବୁଝେଇଲେ ବି ବୁଝୁନି, ଖାଲି ଯେତେବେଳେ ଦେଖିବ ଖାଲି ପାଗଳ ଭଳିଆ ଗପୁଛି। ଏ ଶୁଣ,
ନାଇଁ ଭାଇ।
ତମ ଭଉଣୀ ଏଇଠି କେମିତି ରହିବ, କଣ କରିବ, କେମିତି ଆମ ଘର ଚଳେଇବ, ସେ କଥା ତମେ ବୁଝିବ। ହେଲା ବାବା, ଆସ ଆସ।
ଶୁଣେ ବୋଉ, ସେ ଲାଟିନ କଥା ଯେମିତି କହିବୁନି, ନହେଲେ କର୍ଣ୍ଣ ମୁଣ୍ଡା ସିଝେଇ ଦେବି।
ଏ କଇଁ, ଆଲୋ ତୁ ପୁରା ଏଡ଼େ ବୁଝିଲା ସୁଝିଲା ପିଲା, ତୁ ଯଦି ଏମିତି ପାଗଳି ପରି ହବୁ, ମୁଣ୍ଡ ଖରାପ କରିବୁ, ତାହେଲେ ବାପା ବୋଉଙ୍କର ଅବସ୍ଥା କ'ଣ ହବ କହିଲୁ?
ଭାଇ, ସତରେ କଣ ତତେ ବି ଲାଗୁଛି ମୁଁ ପାଗଳି ହେଇଯାଇଛି?
ଆଲୋ, ତୁ ଯେମିତି ହଉଛୁ କିଏ ନ ଭାବିବ?
ତାମାନେ ତୁ କହୁଛୁ ମୁଁ ପାଗେଳି?
ହଁ, ତୁ ପାଗେଳି।
ସତରେ କହୁଛୁ ମୁଁ ପାଗେଳି?
ତୁ ପାଗେଳି ନ ହେଇଥିଲେ ତୋ ହାତ ଗୋଡ଼ କାହିଁ ବନ୍ଧା ହେଇଥିଲା?
ଠିକ ଅଛି ଭାଇ, ଆଜି ଆସି କାଲି ମତେ ପାଗେଳି ଭାବରେ ଦେଖିଛୁ, 8 ଦିନ ଛାଡ଼ିକି ଆସିବୁ, ଦେଖିବୁ ମୁଁ ଅନ୍ଧୁଣି ହେଇଯାଇଛି।
ଏଇଥିପାଇଁ ତତେ ପାଗେଳି କହୁଛି।
ଏ ଭାଇ, ତତେ ଆଜି ଟିକେ ଆଖି ପୁରେଇ ଦେଖିବାକୁ ଇଚ୍ଛା ହଉଛି ଲୋ ଭାଇ। କିଏ ଜାଣେ ତତେ ଆଉ ମୁଁ କେବେ ଦେଖିପାରିବି କି ନାହିଁ। ମତେ ବିଶ୍ୱାସ କର ଭାଇ, ଏମାନେ ମତେ ଅନ୍ଧୁଣି କରିଦେବେ ଭାଇ, ମୋ ଆଖି କାଢି ନେବେ ଏମାନେ।
କଣ ହେଲା? ତୋ ଆଖି କାଢିଦେବେ? ଆଲୋ, କାହିଁକି?
ହଁ ଭାଇ, କାହିଁକି ନା ମୁଁ ତାଙ୍କର 25 ଲକ୍ଷ ଟଙ୍କା ନଷ୍ଟ କରିଦେଇଛି।
25 ଲକ୍ଷ ଟଙ୍କା ନଷ୍ଟ କରିଦେଇଛୁ, କିନ୍ତୁ କଣ ପାଇଁ?
ସେ କଥା ମୁଁ କହିପାରିବିନି ଭାଇ, ସେ କଥା ମୁଁ ତତେ କହିପାରିବିନି। ତୁ କେବଳ ଏତିକି ଜାଣ, ସେମାନେ ମୋ ଆଖି ବିକ୍ରି କରି 50 ଲକ୍ଷ ଟଙ୍କା ପାଇବାକୁ ଚାହୁଁଛନ୍ତି। ଆଉ ଯଦି ସେମାନଙ୍କ କଥାରେ ମୁଁ ରାଜି ନ ହୁଏ, ତାହେଲେ ବାପା ବୋଉଙ୍କ ସହିତ ସେମାନେ ତତେ ବି ମାରିଦେବେ।
ଆଲୋ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ସତରେ ତୁ ବୁଝିପାରୁନୁ? ସତରେ ତୁ ବୁଝିପାରୁନୁ ନା? ମୋ କଥା ତୋର ବିଶ୍ୱାସ ହଉନି? ମତେ ବିଶ୍ୱାସ କର ଭାଇ, ମୁଁ ତ ମୁଣ୍ଡ ଛୁଇଁ କହୁଛି, ମୁଁ ଯାହା କହୁଛି ସତ କହୁଛି ଭାଇ।
ଏ କହି, ଆଲୋ ତୁ କଣ ଛୋଟ ପିଲା ହେଇଛୁ ଯେ ଏତେ ଗୁଡ଼ାଏ ଟଙ୍କା ନଷ୍ଟ କରିଦେଲୁ?
ନାଇଁ ଭାଇ, ଛୋଟ ପିଲା ହିଁ ମୁଁ ନଷ୍ଟ କରିନି, ମୁଁ ତୋତେ ସତ କହୁଛି ଭାଇ। ମୁଁ ଯାହା ବି କରିଛି ମୋ ଭଲ ପାଇଁ କରିଛି, ଏ ଯାହା ବି କରିଛି ମୋ ପରିବାର ମଙ୍ଗଳ ପାଇଁ କରିଛି।
25 ଲକ୍ଷ ଟଙ୍କା ନଷ୍ଟ କରି ତୁ ଯଦି ତୋ ପରିବାରର ମଙ୍ଗଳ ଚାହିଁଛୁ, ତାହେଲେ 50 ଲକ୍ଷ ପାଇଲେ ତ ତୁ ଖୁସି ହବା କଥା।
କଣ ଅନ୍ଧୁଣି ହେଇ?
ନାଇଁ ଲୋ ଭଉଣୀ, ଆଲୋ ତୁ କାହିଁକି ଅନ୍ଧୁଣି ହବୁ? ତୋ ଭାଇ ପରା ଅଛି, ତୋ ଭାଇର ଆଖି ଦିଟା ପରା ଅଛି।
ଭାଇ, ତାମାନେ ତୁ କଣ କହିବାକୁ ଚାହୁଁଛୁ?
50 ଲକ୍ଷ ପାଇଁ ତୋ ଆଖି ବଦଳରେ ତୋ ସ୍ୱାମୀ ଆଉ ଶ୍ୱଶୁରଙ୍କୁ ମୁଁ ମୋ ଆଖି ଦିଟା ସ୍ୱଇଚ୍ଛାରେ ଦେଇଦେବି।
ନାଇଁ ନାଇଁ ଭାଇ, ଦରକାର ନାହିଁ, ଦରକାର ନାହିଁ ମୋର ଶାଶୁଘର, ଦରକାର ନାହିଁ ମୋ ସ୍ୱାମୀ ସୁହାଗ, ଦରକାର ନାହିଁ ମୋର ଶଙ୍ଖା ସିନ୍ଦୁର। ତତେ ମୁଁ ଅନ୍ଧ ଭାବରେ ଦେଖିପାରିବିନି ଭାଇ, ଦେଖିପାରିବିନି ମୁଁ ତ।
କିନ୍ତୁ ମୋର ମୋ ଭଉଣୀ ଓଠରେ ହସ ଦରକାର, ମୋ କଇର ଖୁସି ଦରକାର।
ଏ ଭାଇ, କାହିଁକି ରେ, କାହିଁକି ତୁ ଏ ମାଟିରେ ଅଛୁ? ଆରେ ତୋ ଭଳି ମଣିଷ ତ କୋଉ ମନ୍ଦିରରେ ରହିବା କଥା, କାହିଁକି ତୁ ଏମିତି ପାଗଳ ପରି ହଉଛୁ? କୋଉଥିପାଇଁ ତୁ ପାଗଳ ପରି ହଉଛୁ?
ସେଇଥିପାଇଁ ଆଜି ସିନା ତୋ ଆଖିରେ ଲୁହ ଦେଖିକି ଯାଉଛି, ହେଲେ ଆଉ ଯେତେବେଳେ ଆସିବି ପଚାରିବି, କହି ଆଲୋ ତୁ କେମିତି ଅଛୁ? ଆଉ ମୋ କହି କହିବ,
ଭାଇ, ମୁଁ ଏଠି ରାଣୀ ପରି ଅଛି।
ଆଉ ତୋ ବର
ଦେଖିବାକୁ ନା ଠିକ ରାଜକୁମାର ପରି।
ମୋର ଏତିକି ଦରକାର ଲୋ, ମୋର ଏତିକି ଦରକାର।
ଭାଇ।
ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। କାଲିର ସପନ ଆଜି ମିଛ ହେଲା, ନିଜର ନିଶ୍ୱାସ ତାକୁ ଠକି ଦେଲା। ତା ପାଖେ ରଖିବ ଯାହା ଅସଲା ଲୁହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ।
ଶୁଣ, ସେ କଥା କିଛି ନ ଜାଣେ।
ନା ନା ନା, କେହି ଜାଣିବେନି।
ବି କେୟାରଫୁଲ।
ଆଶା ତ ଏଠି ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ଆଶା ଏଠି ତା ଲାଗି ପରଦେଶିଆ, ଲୁହ ପୁଣି ତା
ଆଜି ଆପଣଙ୍କ ଆଖିରୁ ପଟି ଖୋଲା ହେବ। ମୁଁ ଟାଇମ୍ ବି ଦେଇଥିଲି, ଅଥଚ ଆପଣଙ୍କ ପରିବାର ଲୋକ ପୁଅ କିମ୍ବା ଝିଅ କେହି ବି ଆସିଲେନି।
ମୋର କିଏ ଅଛି ଯେ ଆସିବ? ନିଜର ବୋଲି ଯେଉଁମାନେ ଅଛନ୍ତି ସେମାନେ।
ଆକ୍ଚୁଆଲି ମୋର ଏମର୍ଜେନ୍ସି ଅପରେସନ୍ ଅଛି, ନହେଲେ ମୁଁ ଆପଣଙ୍କ ପାଇଁ କିଛି ସମୟ ଅପେକ୍ଷା କରିଥାନ୍ତି।
ଡକ୍ଟର, ଆପଣ ଆଉ ଲେଟ୍ କରନ୍ତୁନି। ଦୁନିଆ ଦେଖିବାକୁ ମୋର ବହୁତ ଇଚ୍ଛା ହେଲାଣି ଡକ୍ଟର।
ଓକେ, ବ୍ୟସ୍ତ ହୁଅନ୍ତୁନି, ଆପଣ ଆଖିରୁ ମୁଁ ପଟି ଖୋଲି ଦେଉଛି। ହଁ, ଧୀରେ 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 ଆଖି ଖୋଲି ଚେଷ୍ଟା କରନ୍ତୁ।
ଡକ୍ଟର, ଡକ୍ଟର, ମୁଁ ସବୁ ଦେଖିପାରୁଛି ଡକ୍ଟର, ମୁଁ ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି ଡକ୍ଟର।
ବାବୁ, ମୋ ପୁଅ, ମୋ ପୁଅ।
ଯାହା ହଉ, ପାଖରେ ତ ନିଜ ଲୋକ କେହି ଜଣେ ପହଞ୍ଚିଗଲେ। ତେବେ ମୁଁ ଆସୁଛି।
ତମେ?
ତମେ?
ମୋ ପୁଅ ଏଇ ମେଡିକାଲରେ ଅଛି, ଭାବିଲି ସେ କାଳେ।
ଶୁଣ, ଏତେ ଦିନ ପରେ ଦେଖା, ପଦିଏ କଥା ନ ହେଇ।
କେବେ କଣ କଥା ଥିଲା ସେଇଟା ମୁଁ ଭୁଲି ଯାଇଛି। ହେଲେ ଏବେ ମୁଁ ଜଣେ ସଂସାରୀ, ବିବାହିତା ଆଉ ପ୍ରାପ୍ତ ବୟସ୍କ।
ଭୁଲ କହିଲ ଦିଶା, ପ୍ରାପ୍ତ ବୟସ୍କ ସତ କଥା, ହେଲେ ବିବାହିତ ନୁହେଁ।
ଏ ବୟସରେ ତମେ ମିଛ କହୁଛ? ପ୍ରେମିକାକୁ ମିଛ କୁହାଯାଏ, ହେଲେ ଗୋଟିଏ ବୁଢୀ ଲୋକକୁ ନୁହେଁ।
ମତେ ବିଶ୍ୱାସ କର ଦିଶା।
ସବୁ ମୁଁ ଶୁଣିଛି। ତମର ଦିଟା ପିଲା ଅଛି, ଏଇଟା କଣ ମିଛ?
ମିଛ। ରୋଜି ଆଉ ରକି ଏମାନେ ମୋ ସନ୍ତାନ ନୁହନ୍ତି, ସେମାନେ ମୋ ବଡ଼ ଭାଇଙ୍କ ଜନ୍ମଜ ସନ୍ତାନ। ଯେଉଁ ବଡ଼ ଭାଇ ଭାଉଜ ଆମେରିକାରେ ଗୋଟେ ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ସେ ପିଲା ଦିଟାର ବାପା ହେଇଗଲି।
କିନ୍ତୁ
2 ମାସର ଛୁଆ ଦିଟାକୁ ଧରି ମତେ ଆମେରିକାରେ 2 ବର୍ଷ ରହିବାକୁ ପଡ଼ିଲା। ଆକ୍ସିଡେଣ୍ଟରେ ବଡ଼ ଭାଇ ମରିଗଲା ପରେ ଭାଉଜ 2 ବର୍ଷ କୋମାରେ ରହିଲା ପରେ ବି ମୁଁ ତାଙ୍କୁ ବଞ୍ଚେଇ ପାରିଲିନି। ସେଠାରେ ଥାଇ, ସେଠାରେ ଯାଇ ତମକୁ ମୁଁ କେତେ ଚିଠି ଲେଖିଛି, ଉତ୍ତର ପାଇନି।
ତମେ ଗଲା ପରେ ମୋ ବାପାଙ୍କ ଟ୍ରାନ୍ସଫର ହେଇଗଲା ଆଉ ଆମେ ଜାଗା ବଦଳେଇ ଦେଲୁ।
ତମେ ଯେଉଁଠି ଥିଲ, ଆମେରିକାରୁ ଫେରିଲା ପରେ ମୁଁ ସେଠାକୁ ଯାଇଥିଲି। ଶୁଣିଲି ତମେ 6 ମାସ ତଳେ ବାହା ହେଇଯାଇଛ।
ବର୍ଷେ ଅପେକ୍ଷା କଲି, ତମ କଥା ଆମ ଘରେ କହିଲି। ମୋ ବାପା ଯାଇ ଶୁଣିଲେ ତମେ ଆମେରିକାରେ ବାହା ହେଇଯାଇଛ, ତମର ଦିଟା ପିଲା ଅଛି।
ଏକଥା ମୁଁ ବାପାଙ୍କୁ କହିବାକୁ ବାଧ୍ୟ ହେଲି ଏଇଥିପାଇଁ ଯେ ମୋ ବଡ଼ ଭାଇ ଘରେ କାହାକୁ ନ ଜଣେଇ ସେଠାରେ ଗୋଟେ ପିଲାକୁ ବିବାହ କରିଥିଲା। କୋଳ ପିଲା ଦିଟାକୁ ବଂଶ ପରିଚୟ ଦେବା ପାଇଁ ମୁଁ ମିଛ କହିଥିଲି।
ବା ବାସୁଦେବ ବା, ତମେ ହେଇଗଲ ମହାପୁରୁଷ ଆଉ ମୁଁ ହେଇଗଲି କଳଙ୍କିନୀ ନା?
ଦିଶା, ମୁଁ ଗୋଟାଏ ବଡ଼ ଭୁଲ କରିଛି ଦିଶା। କୋଳ ପିଲା ଦିଟା, ବିନା ସ୍ତ୍ରୀ ଲୋକରେ ପିଲା ଦିଟାକୁ ସମ୍ଭାଳିବା ଏତେ କଷ୍ଟ ହେଇଗଲା ଯେ ଆଶ୍ରମରୁ ମୁଁ ଆମ ପୁଅକୁ ଆଣିବାକୁ ସାହସ କରିପାରିଲିନି କି ଦେଖିବାକୁ ଗଲିନି। କାଳେ କାଳେ ତାକୁ ଦେଖିଲେ ସହିପାରିବିନି, ସେଇଥିପାଇଁ।
ପରୀକ୍ଷିତକୁ ଦୈବ ସାହା ହେଲା ପରି ମୋ ପୁଅକୁ ଦୈବ ସାହା ହେଇଛନ୍ତି। ତମେ ଜାଣିଛ ନା, ସେ ଠିକ ତମରି ପରି ହେଇଛି।
ତାମାନେ ଆମ ପୁଅ ଅଛି, ତମେ ତାକୁ ଦେଖିଛ?
ଅଛି ନୁହେଁ, ମୋରି ପାଖରେ ଅଛି। ହେଲେ ମୁଁ ହତଭାଗିନୀ ତାକୁ ମାର ପରିଚୟ ଦେଇପାରୁନି, କାହିଁକି ନା ସିଏ ପରା ଅଭିଶପ୍ତ କର୍ଣ୍ଣ।
ବ୍ୟସ୍ତ ହୁଅନି ଦିଶା, ମୋ ପୁଅକୁ ମୁଁ ମୋ ପାଖକୁ ନେଇ ଆସିବି, ତାକୁ ମୁଁ ମୋ ବାପାର ପରିଚୟ ଦେବି।
ଚଳାଚଳ ସମ୍ପତ୍ତିର ସେ ହେବ ଅଂଶୀଦାର। ମୋ ପୁଅ ମୋ ପାଖରେ ରହିବ। ଏ ବୁଢ଼ାଟାର ଏ ଦୁନିଆରେ ସେ ଏକା ନିଜ ଦିଶା। ମୁଁ ତା ହାତ ଧରି ବାଟ ଚାଲିବି। କୁହ ଦିଶା, ଆମ ପୁଅ କୋଉଠି ଅଛି?
ମୁଁ ଶୁଣିଲି ତା ଦେହ ଖରାପ, ସେଇ ମେଡିକାଲରେ ଅଛି। ମୁଁ ତାକୁ ଦେଖା କରିବା ପାଇଁ ଆସିଛି।
ସତ କହୁଛ? ସତ କହୁଛ ଦିଶା, ଆମ ପୁଅ ଏଇ ମେଡିକାଲରେ ଅଛି?
ହଁ।
ମୋ ନୂଆ ଆଖି ଦିଟା ଭାଗ୍ୟ ବଦଳେଇ ଦେଲା ଦିଶା। ଆଖି ଖୋଲିଲି, ତମକୁ ଦେଖିଲି, ଏବେ ପୁଅକୁ ଦେଖିବି।
ନୂଆ ଆଖି?
ହଁ, ନୂଆ ଆଖି। ଏସିଡି ମାଡ଼ରେ ମୋ ଆଖି ଦୁଇଟା ନଷ୍ଟ ହୋଇଯାଇଥିଲା। 50 ଲକ୍ଷ ଟଙ୍କା ବଦଳରେ କେହି ଜଣେ ମତେ ଆଖି ଦାନ କଲା। ଏଇ ସେ ପିଲା ଯିଏ ମତେ ଆଖି ଦେଇଛି।
ଇଏ ତ ଆମ ପୁଅ କହ୍ନେଇ, କହ୍ନେଇ!
ମା, ତୁ? ମା, କାହା ସହିତ କଥା ହଉଛୁ? ଏ ବାବୁ ଜଣକ କିଏ?
ତା ମାନେ
ଡାଡି, ଚାଲ ଡାଡି, ତମର ମେଡିସିନ ଖାଇବା ସମୟ ହେଇଗଲାଣି, ଚାଲ।
ବାବୁ ଜଣକ ଚାଲିଗଲେ ନା କଣ? ତାଙ୍କ ସ୍ୱର ଚିହ୍ନା ଚିହ୍ନା ପରି ଲାଗୁଥିଲା।
ଲାଗିବନି କେମିତି? ତୋ ଭାଗ୍ୟକୁ କୋଉ କଲମରେ ବି ଲେଖିଛି କେଜାଣି। ସବୁ ଥାଇ ତୋର କିଛି ନାହିଁ, ସମସ୍ତେ ଥାଇ ତୋର କେହି ନାହାନ୍ତି, ବାପା ମା ସମସ୍ତେ।
ତୁ ଠିକ କହିଛୁ ଲୋ ମା। ଆଖି ଥିଲା ବେଳେ ତ ତାଙ୍କ କଥା ମୁଁ ଦେଖିପାରିଲିନି, ଆଉ କଣ ତାଙ୍କୁ ଦେଖିପାରିବି?
ଆରେ କାହିଁକି ଏମିତି କଲୁ? ଟଙ୍କା କଣ ତତେ ବାଟ ଦେଖେଇବ?
ଟଙ୍କା ପାଇଲେ ମୋ କଇଁ ଖୁସିରେ ରହିବ, ତା ବାଟରେ ଫୁଲ ବିଛେଇ ଦବ। ତା ନହେଲେ ତା ଶାଶୁଘର ଲୋକ ତାକୁ ମାରି ଦେଇଥାନ୍ତେ।
ତୁ ମରିବୁ,
ବାପା,
ମୁଁ ତୋ ଜୀବନ ନେଇଯିବି ସଇତା।
ବାପା, କଣ ଏମିତି କହିଯାଉଛ?
ତୁ ଆଗ କହ, ଏମିତି କାହିଁକି କଲୁ?
ବାପା, ମୁଁ କଣ କଲି?
କଣ କଲୁ? କଣ କଲୁ? କିଛି ଜାଣିନୁ?
ଆରେ ତମେ କଣ ପାଗଳ ହେଇଯାଇଛ? ଆରେ ଦେଖିପାରୁଛ ତା ଅବସ୍ଥା? ଆରେ ସେ ଆଖି ନଥାଏ, ଅନ୍ଧ। ତମେ ଜାଣିଛ ନା? ଜାଣିଛ ତମେ କେବଳ ଆମ କଇଁକି ଖୁସିରେ ରଖିବା ପାଇଁ ଆଖିଟାକୁ ବିକ୍ରି କରି ଅନ୍ଧ ହେଇଯାଇଛି।
ତାରି ପାଇଁ ଆମେ ଆଣ୍ଠୁ ଗୁଡା ହେଇଯାଇ।
ଏ ଚୁପ୍ କର। ତମେ ମଣିଷ ଅବସ୍ଥାରେ ଥିଲେ ତମେ ଜାଣିପାରିଥାନ୍ତ ତମେ କଣ କହୁଛ।
କିଛି ଭୁଲ କହୁନି ଦିଶା। ୟାରି ପାଇଁ ଆମ ବଂଶ ବୁଡିଗଲା, ୟାରି ପାଇଁ ଆମେ ଆଣ୍ଠୁ ଗୁଡା ହେଇଯାଇଛେ। ଇଏ ଆମ ପୁଅକୁ ମାରିଛେ। ଇଏ ଗୋଟେ ଖୁନି ପାପି, ଇଏ ଆମ ପୁଅକୁ ମାରି ଯାଇଛି।
ମିଛ!
ସତଟାଇ ଦେଖ।
ତା ମାନେ କଣ ଲାଲା?
ହଁ ଲାଲା, କେବଳ ଆମେ କଷ୍ଟ ପାଉଛୁ ବୋଲି ତତେ ଆମେ ପୁଅ ବୋଲି ଭାବିଛୁ। ଏତେ ଦିନ ଯାଏ କଥାଟା ଲୁଚେଇ ରଖିଥିଲୁ, ଆଉ ଆଜି ସବୁ ସତ କଥା କହିଦେଲୁ।
କହ୍ନେଇ, ତା ମାନେ ତୁ?
ନାଇଁ ଲୋ ମା, ମତେ ବିଶ୍ୱାସ କର ଲୋ ମା, ମୁଁ ତମ ପୁଅକୁ ମାରିନି।
ଦେଖୁଛ, ଦେଖୁଛ, ସତ ଧରା ପଡିଗଲା ପରେ କେମିତି ମିଛ କହୁଛି ମେ ଛୁଆ।
ତମେ ତାକୁ ମାରନି, ମାରନି ତମେ ତାକୁ।
ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ, ମିଛ ଆଲୁଅରେ ହସୁଛି ଦେହ। ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ।
ମୁଁ ଶଳାଟି ବୁଝିପାରୁନି ମୋର ଏମିତି କାହିଁକି ହଉଛି। ନିଜକୁ ଯେତେ କଣ୍ଟ୍ରୋଲ କଲେ ବି କଣ୍ଟ୍ରୋଲ ହେଇପାରୁନି। କ'ଣ କରିବି? ସେ କେନ୍ଦ୍ରାପଡ଼ାକୁ ଏତେ ଶିଖେଇଲି ଯୋଗମୁଦ୍ରା, ଭାବିଲି ମୋ ପ୍ରତି ତାର କିଛି ଆକର୍ଷଣ ବଢ଼ିବ, ସେଇ ମଉକାରେ କିଛି ଗୋଟେ ଘଟଣା ଘଟିବ। କାହିଁ ଏମିତି ତ ଲକ୍ଷଣ କେମିତି ଦେଖିବାକୁ ମିଳିଲାନି। ହଉ ହେଲା, ଶଳା ଘୁମୁ ଦିଦିକି ମେଡ଼ିସିନ ଦେଲା ଭଳିଆ ସେ କେନ୍ଦ୍ରାପଡ଼ାକୁ ଗୋଟେ ଡୋଜ୍ ଦେଇଦେବି, କାମ ପୁରା ଡାଇରେକ୍ଟ ହବ, ଆଉ ମୋତେ ହନ୍ତସନ୍ତ ହବାକୁ ପଡ଼ିବନି।
ବାପା, ମୋତେ ଆଉ ଅପେକ୍ଷା କରିବାକୁ ପଡ଼ିଲାନି।
କି ବେଟେ କାନାଳ, ତୋର କି ବେଶ କି ବେ?
ସହଜ ଓ ସଂକ୍ଷେପରେ କହିବାକୁ ଗଲେ ଏ ଢେଙ୍କାନାଳ କୂଳରେ ଲାଗିଯାଇ।
ମତେ ଆଗେ କହ, କିଏ ସେ ରାଣ୍ଡି ଛୁଆ?
I mean marriage କରିଛି। ସେ ହଉଛି ମୋ ଡାର୍ଲିଂ।
ହଇରେ, ତୁ ବାପାକୁ ପଚାରିଲୁନୁ ବାହା ହେଇଗଲୁ, କିଏ ବେ ସେ ଝିଅ?
ଆସ ଡାର୍ଲିଂ, ଆସ ଆସ ଡାର୍ଲିଂ, ଆସ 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 ଡାର୍ଲିଂ, ଆସ।
ଥାଉ ବାପା,
ବାପା, ମୋ ସ୍ତ୍ରୀକୁ ଦେଖି ତମର କାଳେ ଧୈର୍ଯ୍ୟଚ୍ୟୁତ ଘଟିବ, ମୁଁ ସେଥିପାଇଁ ତୁମକୁ କୁଣ୍ଢେଇକି ଧରୁଛି।
ଥାଉ ବାପା,
ଏଥର ମୁହଁ ଦେଖାଅ ଡାର୍ଲିଂ।
ଥାଉ ବାପା, ତମେ ଏ କଣ କରୁଛ? ଯାହା ତ ମୁଁ ତ ଭୁଲ କରିଛି, ମତେ କ୍ଷମା କରିଦିଅ ନା।
ବାପା, ତମେ କଣ ଏମିତି ଷ୍ଟାଚୁ ପାଲଟିଗଲ? ବାପା, ତମ ଦେହ ଠିକ ଅଛି ତ? ବାପା, ବାପା, ତମେ କଣ ଏମିତି ଷ୍ଟାଚୁ ପାଲଟି ଯାଉଛ?
ବାପା ଦେଖିନାହାନ୍ତି ତ, ସେଥିପାଇଁ ଷ୍ଟାଚୁ ପାଲଟି ଯାଇଛନ୍ତି।
ଶଳା
ଟିକେ ଦେଖେଇ ଦିଏ, ରୁହ।
ବେ କେନ୍ଦ୍ରାପଡ଼ା, ତୁ ମୋ ପୁଅକୁ ସେତରେ କରିଦେଲୁ?
ବାପା,
ଆଁ
ବାପା, ତମେ ଜମା ଆଉ ମନ ଦୁଃଖ କରନି।
ନା, ମୁଁ କାହିଁ ମନ ଦୁଃଖ କରିବି? ମୁଁ ଗୋଟେ ବେୟା ଓଲା ଯୋଗୁ ତୋ ବଡ଼ା ଶଳା ନିର୍ଲଜିଆ।
ହଁ ବାପା, ତମେ ଏମିତି ନିଜ ନିଜ କାହିଁକି ନା ମାଡ଼ ଖାଉଛ କହିଲ? ବାପା, କଥା କଣ କି ମୁଁ ତମ ପାଇଁ ଗୋଟେ ଖୁସିର ଉପହାର ଆଣିଛି।
ଉପହାର? କି ଉପହାର?
ବାପା, ମୋ ଉପହାରକୁ ଟିକେ ଗ୍ରହଣ କର ନା ବାପା। ଏଇ ନିଅ,
ହଉ ଦିଅ।
ନିଅ, ଧର।
ଦେ ତୁ ମତେ ମଦ ଦଉଛୁ, ମୁଁ କଣ ମଦୁଆ?
ବାପା, ଆଉ ଟିକେ ପିଇଦିଅ।
କି ଲାଗିଅଛେ।
ପର ଝିଅ ରାଣ ପକେଇଲା, ପିଇଲୁ।
ବାପ,
ମୁଁ କଣ ଏତେ ପର? ଆଉ ଟିକେ ପିଇଦିଅ ବାପା, ଆଉ ଟିକେ।
କି ଲାଗିଅଛେ।
ଏ ଢେଙ୍କାନାଳ, ମୁଁ ଏବେ ଆସୁଛି, ତମେ ଦି ଜଣ ହନିମୁନ କରିବାକୁ ଟୁରେ ପଳ। ଆସୁଛି।
ହଉ ଯାଅ।
ହଉ ଯାଉଛି, ବାଗେଇକି ଦାୟିତ୍ୱରେ, କଷ୍ଟ ହବ ତୋ ବଡି ତ ଯା, ତୁ କଣ କରିବୁ ରେ ଚଣ୍ଡାଳ ଦେ।
ମୁଁ ପରା ଖାଲି କରୁଛି। ଆସ କେନ୍ଦ୍ରାପଡ଼ା, ଆମେ ଆଉ ଟିକେ ଯୋଗ ଶିକ୍ଷା କରିବା।
କଣ?
ଏବଂ ଆଉ ଜଣେ ଭାଇ କହ୍ନେଇ ଏବଂ କଟକ ପୁରୀରୁ।
ଏ ରାଧା, ରୋଜି ମ୍ୟାଡ଼ାମ ମତେ ଦେଖିଲା ପରେ ସେ କ'ଣ ସତରେ ମତେ ଆପଣେଇ ନେବେ ନା ତୋତେ ଟଙ୍କା ଦେବେ?
ତୁ ସେମିତି କହନା, କେଇଟା ଦିନ ଭିତରେ ଯଦି ଟଙ୍କା ଯୋଗାଡ଼ ନ ହୁଏ ତାହେଲେ ଆମ ବାବାଙ୍କର ଅପରେସନ ହେଇପାରିବନି।
ଏ ରାଧା,
ଆମେ ଆମ ବାବାକୁ ବଞ୍ଚେଇ ପାରିବାନି।
ସେ ଅଶୁଭ କଥା ଗୁଡାକ ତୁ
ସବୁଦିନ ପାଇଁ ଆମେ ଆମ ବାବାକୁ ହରେଇ ଦେବା।
ସେ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନା। ଶୁଣ, ସେ ବାବୁଆଣୀ ଯଦି ଦେହର ସଉଦା କରିବାକୁ ରାଜି ନ ହୁଏ, ମୁଁ ତା ହାତ ଯୋଡ଼ି ଅନୁରୋଧ କରିବି, ମୁଁ ତା ଗୋଡ଼ ତଳେ ଶୋଇଯିବି।
କଣ ହବ ସେ କଥା କେବଳ ସେ ଉପରବାଲାକୁ ଜଣା।
ନାଇଲୋ ରାଧା, ସେ ବାବୁଆଣୀ କେମିତି ରାଜି ହେବେ ସେଇ କଥାଟା ମତେ ଜଣା। ମୁଁ ଅନ୍ଧ ବୋଲି ସେ ବାବୁଆଣୀ ତ ଜାଣିନି ନା। ପଇସା ନ ଦେବା ଯାଏ ଆମେ ତାକୁ କହିବାନି ମୁଁ ଅନ୍ଧ, ମୋର ଆଖି ନାହିଁ। ପଇସା ଦେଇ ସାରିବା ପରେ ଜାଣନ୍ତୁ, ତାପରେ ଯାହା ତାଙ୍କର ଇଚ୍ଛା। ନା କଣ କହୁଛୁ?
ଆରେ ବାহ, ସହରକୁ ଆସି ପୁରା ବୁଦ୍ଧି ହେଇଗଲାଣି ନୁହେଁ?
ଏ ସହରୀ ଜୀବନ ମତେ ଏମିତି ପାଠ ପଢେଇଛି ଲୋ ରାଧା, ବହିରେ ପଢିଥିବା ପାଠ ସବୁ ଭୁଲି ଗଲାଣି। ସତ୍ୟ, ଧର୍ମ, ନ୍ୟାୟର ଅକ୍ଷର ଉପରେ ମିଛ, ଅଧର୍ମ, ଅନ୍ୟାୟର ଅକ୍ଷର ଗୁଡାକ ଏମିତି ଭାବରେ ବାନ୍ଧି ହେଇଯାଇଛନ୍ତି ଯେ ମୁଁ ବି ଚତୁର ହେଇଗଲାଣି।
ଖାଲି ଚତୁର ହେଲେ ଚଳିବନି। ଏ ରୋଜି ଲାଇଫରେ ତମେ ଗୋଟେ ପାର୍ଟ ହେବାକୁ ଯାଉଛ। ଆଜିଠାରୁ ଏ ରୋଜି ପାଦରେ ପାଦ ମିଶେଇ ବାଟ ଚାଲିବ। ସୋ that ତମକୁ ଗୋଟେ ସ୍ମାର୍ଟ ହେବାକୁ ପଡ଼ିବ, ଫରୱାର୍ଡ ହେବାକୁ ପଡ଼ିବ ଆଉ ଷ୍ଟାଇଲିଶ ବି ହେବାକୁ ପଡ଼ିବ।
ହବ ବାବୁଆଣୀ, ତମେ ଯାହା କହିବ କହ୍ନେଇ ସବୁ କରିବ। ଏଇ ଦେଖୁନ, ଚଷମା ପିନ୍ଧି କେମିତି ହିରୋ ପରି ଦେଖାଯାଉଛି, ପୁରା ସିନେମାର ହିରୋ ପରି ଦେଖାଯାଉଛି।
ସତରେ ଖୁବ୍ ହ୍ୟାଣ୍ଡସମ୍ ଦେଖାଯାଉଛି।
ବାବୁଆଣୀ,
ଆରେ ଆରେ ଆରେ, ତୁ ଏମିତି ଚମକି ପଡ଼ିଲୁ ଯେ?
ନାଇଁ ନାଇଁ, ମୁଁ କାହିଁକି ଚମକିବି? ଆଜିଠାରୁ ତ କହ୍ନେଇ ହେଉଛି ତମର।
ହଁ, ମୋର, କେବଳ ମୋର, ଅତି ନିଜର ଆଉ ଅତି ଆପଣାର। ସେ ଫୁଲ ହେଲେ ମୁଁ ତା ମାଳି, ଆଉ ସେ ବାଟମଳା ନାଉରୀ ହେଲେ ମୁଁ ତା ନୌକା। ସତରେ ମୋର କି ଭାଗ୍ୟ!
ବାବୁଆଣୀ, ଟଙ୍କା।
ମନେ ଅଛି, କିଛି ବି ଭୁଲିନି। ତା ଛଡ଼ା ଏ ରୋଜି ସାମନ୍ତରାୟ ଯାହା କମିଟମେଣ୍ଟ କରେ ତା ନିଶ୍ଚୟ ପୂରଣ କରେ। ଏଇ ନେ 2 ଲକ୍ଷ ଟଙ୍କା। ନା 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 ନା, ଏ ଟଙ୍କାଟା ମୁଁ ତତେ ଦେବିନି, ଏ ଟଙ୍କାଟା ମୁଁ କହ୍ନେଇକୁ ଦେବି। କାହିଁକି ନା କହ୍ନେଇ ତ ଜାଣିବା ଦରକାର ନା ତୋ ପାଇଁ ସିଏ ନିଜକୁ ମୋ ପାଖରେ ବିକ୍ରି କରିଦେଇଛି ବୋଲି। ଆରେ ନେ କହ୍ନେଇ, ଏଇ ନେ।
ଦିଅ ତ।
ଏଇ ସେଇଠି ଠିଆ କହୁଛି, ତ ନହେଲେ ଗୁଳି କରି ମାରିଦେବି। ତମେ ଦି ଜଣ ମୋ ସହିତ ଭଲ ଗେମ୍ ଖେଳିଲ, ଆଉ ଏ କହ୍ନେଇ ମୋତେ ଖୁବ୍ ଯନ୍ତ୍ରଣା ଦେଇଛି। ଆଜି ମୁଁ ଏଇଠି କଡ଼ା ଗଣା କରି ହିସାବ କରିବି।
ବାବୁଆଡ଼ି,
ସେଦିନ ତୁ ମତେ ମାରିଥିଲୁ ନା? ମନେ ଅଛି? ମନେ ପଡୁଛି ନା?
ବାବୁଆଡ଼ି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାବୁଆଡ଼ି। ଆପଣ ରାଧାକୁ ପଇସା ଦିଅନ୍ତୁ ବାବୁଆଡ଼ି, ଯାହା ହେଇଛି ମୋର ଭୁଲ ହେଇଯାଇଛି। ମୁଁ ଆପଣ
ନାଇଁ, ପ୍ରଥମେ ମୋର ଏ ହାତଟା ଦରକାର।
ମାନେ?
ମାନେ ଏଇ ହାତରେ ସେ ମତେ ମାରିଥିଲା ନା, ପ୍ରଥମେ ମୋର ଏଇ ହାତଟା ଦରକାର, ତାପରେ ଯାଇ ଯୋଉ କଥା।
ନାଇଁ ନାଇଁ ବାବୁଆଣୀ, ଆପଣ ଏତେ ବଡ଼ ପ୍ରତିଶୋଧ ନିଅନ୍ତୁନି।
କାଟି ଦିଅନ୍ତୁ ସେ ହାତ, ଅଲଗା କରିଦିଅନ୍ତୁ ମୋ ଦେହରୁ। ହେଲେ ବାବୁଆଡ଼ି, ଆମକୁ ପଇସା ଦିଅନ୍ତୁ, ତା ନହେଲେ ଆମ ମୁଣ୍ଡ ଉପରେ ଥାଇ ଛାଇ ଦଉଥିବା ଛାତଟା ଭୁଷୁଡ଼ି ପଡ଼ିବ ବାବୁଆଡ଼ି। ମୋ ରାଧାଟା ତା ଜୀବନକୁ ବଳି ପକେଇ ଦେଇଛି। ମତେ ପଛେ ଶୁଳିରେ ବସେଇ ଦିଅ, ହେଲେ ମୋ ରାଧାକୁ ପଇସା ଦିଅ ବାବୁଆଡ଼ି, ମୋ ରାଧାକୁ ପଇସା ଦିଅ।
ନାଇଁ, ପ୍ରଥମେ ମୋର ଏ ହାତଟା ଦରକାର। ଏଇ ହାତରେ ତୁ ମତେ ମାରିଥିଲୁ ନା, ମତେ ତୁ କେତେ ଯନ୍ତ୍ରଣା ଦେଇଥିଲୁ ନା, ପ୍ରଥମେ ମୋର ଏଇ ହାତ ଦରକାର, ମାନେ ଦରକାର।
ବାବୁଆଡ଼ି,
ହଁ, ଏଇ ହାତ ନେଇଯିବି, ଖାଲି ହାତ ନୁହେଁ, ସବୁଦିନ ପାଇଁ ତୁ ମୋର ହେଇଯିବୁ। ଖାଲି ଆଜି ଜନ୍ମ ପାଇଁ ନୁହେଁ, ସବୁ ଜନ୍ମ ପାଇଁ। ଆଉ ଏମିତି ବି ହେ ରାଧା ବି ତତେ ନିଜର କରିପାରିବନି। ତୁ କେବଳ ମୋର, ଆଉ କହ୍ନେଇକୁ ମୋଠୁ କେହି ବି ଅଲଗା କରିପାରିବେନି।
ବାବୁଆଡ଼ି,
ହେଇ ଗୋଟେ ଜନ୍ମ ପାଇଁ ନୁହେଁ, ସବୁ ଜନ୍ମ ପାଇଁ। ଆଉ ତୁ ଦେଖ ମୁଁ କହ୍ନେଇକୁ କେମିତି ନିଜର କରୁଛି, ତୁ ଖାଲି ଦେଖ।
ବାବୁଆଡ଼ି,
ଭଉଣୀକୁ କିଏ କଣ ବାବୁଆଣୀ ଡାକରେ? ତୁ ପରା ମୋ ଭାଇ।
ଭଉଣୀ, ଭାଇ, ତମେ କାହାକୁ କହୁଛ ବାବୁଆଡ଼ି?
ହଁ,
ଆରେ ମୁଁ ତ ଗୋଟେ ବାପା ନାଁ ନଥିବା ଜାରଜ, ପୁଣି ଗୋଟାଏ ଅନ୍ଧ ମୁଁ।
କିଏ କହିଲା ତୁ ଅନ୍ଧ ବୋଲି? ଆରେ ଅନ୍ଧ ତ ହଉଛି ମୁଁ, ସିଏ ତତେ ଚିହ୍ନି ପାରିଲାନି, ଆଉ ଅନ୍ଧ ତ ହଉଛନ୍ତି ସିଏ, ଯିଏ ତତେ ଆଜି ଯାଚବର ସଜେଇ ଦେଇଛନ୍ତି।
ବାବୁଆଡ଼ି,
ହେଇ, କାହିଁକି ଆଉ ମତେ ଏତେ କଷ୍ଟ ଦଉଛୁ? ଜାଣିଛୁ, ଆମ ତତେ ଯିଏ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ ସିଏ ଆଉ କେହି ନୁହନ୍ତି, ସେ ହଉଛନ୍ତି ଆମ ଡାଡି ହେ ବାସୁଦେବ ମହାପାତ୍ର।
ବାବୁଆଡ଼ି,
ତୁ ତାଙ୍କ ପୁଅ, ଆଉ ମୁଁ ତୋ ଭଉଣୀ। ଆଉ ଆଜି ଯାକୁ ତୁ ଆଖି ଦାନ କରିଛୁ, ସିଏ ହଉଛନ୍ତି ଆମ ଡାଡି।
ବାବୁଆଡ଼ି,
ନାଇଁ, ହେ ବାବୁଆଣୀ ନୁହେଁ, ମତେ ଥରୁଟିଏ ପାଇଁ, କେବଳ ଥରୁଟିଏ ପାଇଁ ମତେ ଭଉଣୀ ବୋଲି ଡାକ ଭାଇ, ମତେ ନା ଧରି ରୁଚି ବୋଲି ଡାକ, ଡାକ ଭାଇ।
ବାବୁଆଡ଼ି,
ହେ ରାଧା, ମୁଁ ଜାଣିଛି ହେ ଦୁନିଆରେ ତୋ ଛଡ଼ା ଆଉ କହ୍ନେଇର କେହି ବି ଆପଣାର ନୁହନ୍ତି। ଆଉ ତୁ ଯଦି କହ୍ନେଇକୁ କହିବୁ ସେ ତୋ କଥା ନିଶ୍ଚୟ ରଖିବ। ଦେଖ, ତୁ ଯେତେ ଟଙ୍କା କହିବୁ ଆଉ ଯାହା କହିବୁ ମୁଁ ତୋ କଥା ରଖିବି, କିନ୍ତୁ କହ୍ନେଇକୁ କହ ସେ ମତେ ଭଉଣୀ ବୋଲି ସମାଧାନ କରିବ। କହ ରାଧା, ତା ନହେଲେ ମୁଁ ତୋତେ ଗୋଟେ ବି ଟଙ୍କା ଦେବିନି କି ତୋ ବାପର ଅପରେସନ ହବନି। ଯଦି ମୋ କଥା ମାନିବୁ ତାହେଲେ କହ୍ନେଇକୁ କହ ସେ ମତେ ଭଉଣୀ ବୋଲି ଡାକିବ। କହ ରାଧା, ତୁ କଣ ଚାହୁଁଛୁ ତୋ ବାପା ମରିଯାଆନ୍ତୁ ବୋଲି? ତୁ ଯଦି ତୋ ବାପାକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ କହ୍ନେଇକୁ କହ ସେ ମତେ ଭଉଣୀ ବୋଲି ସମାଧାନ କରିବ। କହ ରାଧା, କହ।
ରୋଜି, ମୋ ଭଉଣୀ।
ଭାଇ।
ଏ ଭାଇ, ତୁମେ ଜମା ବ୍ୟସ୍ତ ହନି। ରାଧା ବାପାର ଅପରେସନ ନିଶ୍ଚୟ ହବ, ଆଉ ଆମରି ନର୍ସିଂ ହୋମରେ ହବ। ଚାଲ ଭାଇ, ଆମେ ଘର ଭିତରକୁ ଯିବା, ଚାଲ ଭାଇ।
ତା ପୂର୍ବରୁ ତମ ଦୁଇ ଜଣଙ୍କର ଅପରେସନ ହବ ଲୋ ଭାଇ ଭଉଣୀ।
ରକି ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ପ୍ରଥମେ ଶଳା ଅନ୍ଧର।
ରକି ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଇଏ
ଏ ଶଳା ମୋ ପାଇଁ ଅମରେଶ ପୁରୀ ତ।
ରକି ଭାଇ, ମୋ କଥା ଟିକେ ଶୁଣ। ଇଏ କହ୍ନେଇ
ମୋ ଡାଡିଙ୍କର ଅବୈଧ ସନ୍ତାନ, ଯାହାକୁ ଆଜିକି 25 ବର୍ଷ ତଳେ ଗୋଟିଏ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ।
ରକି ଭାଇ, ତୁ ଗୋଟେ କଥା ଜାଣିଛୁ, ଆମେ ଭାଇ ଭଉଣୀ
ନିଜ ସନ୍ତାନ ନୁହେଁ, ଏଇ କହ୍ନେଇ ହେଉଛି ଡାଡିଙ୍କର ଅଞ୍ଚଳ ଅଞ୍ଚଳ ସମ୍ପତ୍ତିର ସବୁ ମାଲିକ। ମୁଁ କିନ୍ତୁ ସେମିତି ହବାକୁ ଦେବିନି ଲୋ ଭଉଣୀ।
ମାନେ
ମୁଁ ଏଇଟାକୁ
ନାଇଁ ଭାଇ, ତୁ ସେମିତି କହନି ଭାଇ, ସେମିତି କହନି ତୁ।
ମୁଦ୍ରା ରାକ୍ଷସ। ମୋ ପାଇଁ ଦୁନିଆରେ କେବଳ ଟଙ୍କା ବଡ଼। ଏଇ ଦେଖ, ଟଙ୍କା ପାଇଁ ମୁଁ ମୋ ନିଜକୁ ହତ୍ୟା କରିପାରେ। ଦେଖ,
ଭାଇ
ପାଇଁ ନିଜ ଦେହ ନିଜର ନୁହେଁ, ଚିନ୍ତା କର ପରର ରକ୍ତ ପିଇବାରେ ସେ କେତେ ଧୁରନ୍ଧର, ଚିନ୍ତା କର।
ନାଇଁ ଭାଇ ନାଇଁ, ମୁଁ ତୋତେ ଏକଥା କେବେ ବି ହବାକୁ ଦେବିନି, କାହିଁକି ନା ଡାଡି ଯୋଉ ଆମ ପାଇଁ ତ୍ୟାଗ କରିଛନ୍ତି ତା ମୂଲ୍ୟ ମୁଁ ନିଶ୍ଚୟ ପରିଶୋଧ କରିବି। ଭାଇ, ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା, ଚାଲିଯା।
ରକ୍ତ ପିଆ ଜାନୁଆ, ଏ ଜାନୁଆଟା ଆଜି ରକ୍ତ ମୁଖା ହେଇଯାଇଛି। ଉଠି ଯା ମୋ ସାମ୍ନାରୁ, ଆରେ ଉଠି ଯା ମୋ ସାମ୍ନାରୁ।
ଡାଡି, ଡାଡି, ତମେ ମୋ କଥା ଚିନ୍ତା କରନି ଡାଡି। ତମେ କହ୍ନେଇକୁ ମେଡିକାଲ ନେଇଯାଅ। ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି। ତମେ କହ୍ନେଇକୁ ନେଇଯାଅ ଡାଡି, ତମେ ନେଇଯାଅ।
ହେଇ ବାବୁ, ଆପଣ ପ୍ରଥମେ ପୁଅର ଭଉଣୀଟାକୁ ନେଇଯାଆନ୍ତୁ। ମୋ ଭଉଣୀକି ମେଡିକାଲ ନେଇଯିବ ବାବୁ, ବାବୁ ନେଇଯାଆନ୍ତୁ ଆପଣ।
ନାଇଁ ନାଇଁ ଡାଡି, ତମେ କଣ ବାବୁ? ଏ ଭାଇ, ତୁ କାହାକୁ ବାବୁ ବୋଲି ଡାକୁଛୁ ଭାଇ? ଇଏ ପରା ଆମ ଡାଡି। ତୁ ବାବୁ ବୋଲି କାହାକୁ ଡାକୁଛୁ?
ବାପା, ବାପା, ଆପଣ ମୋର ଗୋଟେ ଅନୁରୋଧ ରଖିବେ।
କହ୍ନେଇ, କହ୍ନେଇ, କହ କହ କହ୍ନେଇ, ମୁଁ ତୋର ସବୁ କଥା ରଖିବି, କହ।
ଆପଣ ପ୍ରଥମେ ମୋ ଭଉଣୀକି ମେଡିକାଲ ନେଇଯାଆନ୍ତୁ, ମେଡିକାଲ ନେଇଯାଆନ୍ତୁ ତାକୁ, ମେଡିକାଲ ନେଇଯାଆନ୍ତୁ ତାକୁ।
ନା ନା ଡାହାଣୀ, ସବୁ କଥା ଜାଣି ସାରିବା ପରେ ତୁ କହୁଛୁ ମୁଁ ତାକୁ ଛାଡ଼ିଦେବି?
କଣ ଲାଭ ମିଳିବ? କଣ ଲାଭ ମିଳିବ? ତାକୁ ପୋଲିସ ବାନ୍ଧି ନେଲେ, ତାକୁ ଜେଲ ହେଇଗଲେ ଆମ ପୁଅ କଣ ଫେରି ଆସିବ?
ଆର ପାରିରେ ମୋ ଦିନେ ଶାନ୍ତି ପାଇବ।
ହେଲେ ଆଉ ଜଣଙ୍କ ଆତ୍ମା କାନ୍ଦିବ, ଆଉ ଜଣେ ବଞ୍ଚି ଥାଉ ଥାଉ ମରିଯିବ।
କାହା କଥା କହୁଛୁ? କାହା କଥା କହୁଛୁ? କହ୍ନେଇ ପାଇଁ କିଏ ମରିବ?
ମୁଁ
କହ୍ନେଇ କଣ ତୋର ଏତେ ନିଜର? ତୋ ନିଜ ପୁଅ ତୋର ନିଜର ନୁହେଁ? ତୁ କଣ ତାକୁ ଜନ୍ମ କରିଛୁ?
ହଁ, ମୁଁ ତାକୁ ଜନ୍ମ ଦେଇଛି। କହ୍ନେଇ ମୋ ପୁଅ। 25 ବର୍ଷ ତଳେ ତାକୁ ଜନ୍ମ କରି ମୁଁ ତାକୁ ଆଶ୍ରମରେ ଛାଡ଼ି ଦେଇ ଆସିଥିଲି।
ତାମାନେ ତୁ
କଳଙ୍କିନୀ, ଏ ନଷ୍ଟ ଚରିତ୍ର, ସ୍ୱାମୀ ଆଗରେ ମିଛ କହି ଆସୁଥିବା ନାରୀ ନାମରେ କଳଙ୍କିନୀ ମୁଁ। ସେଥିପାଇଁ ତମେ ମତେ ଯାହା ଅଭିଶାପ ଦବା କଥା ଦିଅ, ଯାହା ଦଣ୍ଡ ଦଉଛ ଦିଅ, ହେଲେ ମୋ କହ୍ନେଇକି କ୍ଷମା କରିଦିଅ, କ୍ଷମା କରିଦିଅ।
କ୍ଷମା ଏକା ତତେ ନୁହେଁ, ଆମ ଦି ଜଣ ମରିବ। ତୋ ପୁଅ, ତୁ ମୋ ଜୀବନ ସହିତ ଖେଳୁଛୁ, ସେ ଜାରଜଟା ମୋ ପୁଅର ଜୀବନ ସହିତ ଖେଳିଛି। ତମେ ଦି ଜଣ ମରିବ, ମୋରି ହାତରେ ମରିବ। ମୁଁ ଆଜି
ଛାଡ଼ ବାପା, ତମେ ଏ କଣ କରୁଛ? କଣ କରୁଛ ତମେ? ତମେ ବୋଉ କାହିଁକି ମାରୁଛ? ତମେ ଜାଣିଛ କନି ଭାଇ ଆମ ପାଇଁ କଣ କରୁ ତମେ ଜାଣିଛ? ଆରେ କାନୁ ଭାଇ ମୋ ପାଇଁ ଅନ୍ଧ ହେଇଯାଇଛି। ଏମିତି ବାପାଙ୍କ ଅନିଚ୍ଛା କର ବାପା, ସତ କଥା ଶୁଣିଲେ ତମ ପାଟିରୁ ମାଟି ଖସିଯିବ। ତମେ ଜାଣିଛ, ତମେ ଯୋଉ କହ୍ନେଇ ଭାଇକି ଦୋଷ ଦଉଛ, ସିଏ ଆମ ଦିନେଶ ଭାଇକୁ ମାରିନି। ଆମ ଦିନେଶ ଭାଇକୁ ମାରିଛି ମୋ ସ୍ୱାମୀ ଲାଲା। ମୁଁ ସତ କହୁଛି ବାପା, ମୋ ସ୍ୱାମୀ ଲାଲା ହିଁ ମୋ ଭାଇକି ମାରିଛି। ଏଥିରେ କହ୍ନେଇ ଭାଇର କିଛି ଦୋଷ ନାହିଁ। ମତେ ବିଶ୍ୱାସ କର, ମତେ ଢେଙ୍କାନାଳ କେନ୍ଦ୍ରାପଡ଼ା ସବୁ କଥା କହିଛନ୍ତି। ଆଉ ସବୁ କଥା କହିଲା ପରେ ମୁଁ ତମ ପାଖକୁ ଆସିଛି। ମୁଁ ସତ କହୁଛି ବାପା, ଲାଲା ହିଁ ତାକୁ ମାରିଛି। ତୁ ଜମା ବ୍ୟସ୍ତ ହନି ବୋଉ, ତୁ ଜମା ବ୍ୟସ୍ତ ହନି। ସେ ଲାଲାକୁ ଆମେ ଉଚିତ ଶିକ୍ଷା ଦେବା। ସେ ଯୋଉ କର୍ମ କରିଛି ତା କର୍ମର ଭୋଗ ସେ ନିଶ୍ଚିତ ଭାବରେ ଭୋଗିବ। ଆମେ ସେଇଟାକୁ ପୋଲିସରେ ଧରେଇଦେବା।
ତାହେଲେ ଆମେ ତାକୁ ମାରିଦବା। ଲାଲା, ଲାଲା ଦାସ, ବାବା ନା କଟକପୁରୀ ଦାସ, ଜେଜନା ଯୋଗେଶ ଦାସ। ମୋ କଥା ଯିଏ ଚିନ୍ତା କରେ ବିନା, ଆଉ ମୁଁ ନୂଆ ଷ୍ଟାଇଲରେ କରେ ସର୍ବନାଶ।
ତୋର କଣ ହେଲା ବା? ତୋର କଣ ହେଲା?
କହ୍ନେଇ, ତୁ ଆସିଛୁ କହ୍ନେଇ, ମତେ ତୁ କ୍ଷମା କରିଦେ, ନା ନହେଲେ ଆର ପାରିରେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି।
ଏ କଣ କହୁଛୁ?
ହେ କହ୍ନେଇ, ତୁ ତ ମାକୁ ଖୋଜୁଥିଲୁ ନା? ମୁଁ ତୋର ସେଇ ହତଭାଗିନୀ ମା। ଆଉ ଏ ସମାଜ ଭୟରେ 25 ବର୍ଷ ତଳେ ତତେ ଆଶ୍ରମରେ ଛାଡ଼ି ଦେଇ ଆସିଥିଲା। ନିଜେ ଚିହ୍ନି ବି ତତେ ଚିହ୍ନା ଦଉନଥିଲା।
ଦିଶା।
ତମେ ଆସିଛ, ତମେ ଆସିଛ ନା?
ହଁ ହଁ ଦିଶା।
ତମେ ମତେ ମେଡିକାଲ ନେଇ ଚାଲ। ମୁଁ ମୋ ଆଖି ଦିଟା ମୋ ପୁଅକୁ ଦେଇଦେବାକୁ ଚାହେଁ। ମୋରି ଆଖିରେ ସେ ସାରା ଦୁନିଆ ଦେଖିବ, ଆଉ ମୁଁ ତା ଆଖିରେ ସାରା ଦୁନିଆ ଦେଖିବି। ଏଇ ତମେ ମୋ ଉପରେ ରାଗିଛ ନା? ହଁ, ରାଗିବନି କେମିତି? ଆଜି ପର୍ଯ୍ୟନ୍ତ ଏ କଳଙ୍କିନୀଟା ତାର ସବୁ କଳଙ୍କକୁ ତମ ପାଖରେ ଲୁଚେଇ ମିଛ କହି ଆସିଥିଲା। ସେଥିପାଇଁ ତମେ ମତେ କ୍ଷମା କରିଦିଅ। ଏ କହ୍ନେଇ, ଭାରି ଭାରି ଇଚ୍ଛା ହଉଛି ରେ ପିଲାଦିନ ସେ ଗୀତ ଶୁଣିବାକୁ। ଗାରେ କହ୍ନେଇ, ସେ ଗୀତ ଗା, ଗାରେ ଧନ।